ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ମୁଁ ଯେମିତି ସବୁବେଳେ କହିଥାଏ, ମହିଳାଙ୍କୁ ନେଇ, ତାଙ୍କ ଜୀବନଯାତ୍ରାକୁ ନେଇ, ତାଙ୍କ କର୍ମକୁ ନେଇ ଯେତେ କଥା କହିଲେ ମଧ୍ୟ କମ୍ ହୁଏ। ମୋ ପାଇଁ ଅନ୍ତତଃ ବହୁତ ବେଶୀ କମ୍। ମୁଁ ଯେମିତି ଦୀର୍ଘ ବର୍ଷ ଧରି ମୋର ଭାଷା, ସାହିତ୍ୟ, କଳା, ସଂସ୍କୃତି ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛି, ଠିକ୍ ସେଇଭଳି ମୁଁ ମଧ୍ୟ ଲୋକମାନଙ୍କୁ ଖୋଜେ ଯେଉଁମାନେ ଆମର ସଂସ୍କୃତି ଆଉ ପରମ୍ପରା ପ୍ରତି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆଜି ମୁଁ ଯାହାଙ୍କ ସାମ୍ନାରେ ବସିଛି, ନା ହିଁ ଯଥେଷ୍ଟ। ଓଡ଼ିଶୀ ନୃତ୍ୟ ଜଗତରେ ଶ୍ରଦ୍ଧାଶୀଳ ନାମ। ଅଧିକା ମୁଁ କହିବି ନାହିଁ, ଯାହା ମୁଁ ସବୁବେଳେ କହିଥାଏ। ଦେଖା ହେଲେ ସବୁ ଜାଣିପାରିବେ। ଧୀରେ ଧୀରେ ଆଳାପରୁ ଆହୁରି ବହୁତ କଥା ଜାଣିବେ। ଆପଣମାନଙ୍କ ତରଫରୁ, ମୋ ତରଫରୁ ସ୍ୱାଗତ କରୁଛି ଓଡ଼ିଶୀ ଗୁରୁ ସୁଜାତା ମହାପାତ୍ର। ନମସ୍କାର। ଓଡ଼ିଶୀ ଗୁରୁ କହିଲି, ନୃତ୍ୟଶିଳ୍ପୀରୁ ଗୁରୁ ହେଇଛନ୍ତି ଆପଣ। କେତେ ଗୁଡ଼ା ବାଟ ଆଗେଇ ଆସିଲେଣି। ମୁଁ ଯେତିକି ବର୍ଷ ଧରି କାଦମ୍ବିନୀ କଲିଣି, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍। କିନ୍ତୁ ମୁଁ ସେବେଠୁ ଆଜି ପର୍ଯ୍ୟନ୍ତ ଦେଖୁଛି ସେମିତି ଫିଟ୍ ଆଣ୍ଡ ଫାଇନ୍। ଆଗେ ୟାର ମନ୍ତ୍ରଟା କୁହନ୍ତୁ, ୟାର ମନ୍ତ୍ର କ'ଣ ଓଡ଼ିଶୀ ନୃତ୍ୟ?
ନା, ଆର ମନ୍ତ୍ର ଓଡ଼ିଶୀ ନୃତ୍ୟ ଯଦିଚ ନୁହେଁ, କିନ୍ତୁ ତୁମକୁ ମେଣ୍ଟାଲି ଆଣ୍ଡ ଫିଜିକାଲି ଫିଟ୍ ରହିବାକୁ ହେଲେ ତୁମକୁ ୟୋଗା, ସ୍ପିରିଚୁଆଲି ଆଉ ଡାନ୍ସ ପ୍ରାକ୍ଟିସ୍, ଏଇ ତିନିଟା ଜିନିଷ କଲେ, ଖାଲି ଖାଇକି ବସି ରହିଲେ ନିଶ୍ଚୟ। ଆଉ ଏମିତିରେ ଡାନ୍ସଟା ଯେହେତୁ ଗୋଟେ ପ୍ରାକ୍ଟିସ୍, ତମେ ଯଦି ନିଜେ ଖାଲି ଖାଇ ଦେଇକିରି ପ୍ରାକ୍ଟିସ୍ ନ କରିବ, ତାହେଲେ ସେଇଟା ଯେଉଁ ବାଟେ ହେଲେ ଗୋଟେ ଚର୍ବି ଲାଗିବ।
ସାଙ୍ଗେ ସାଙ୍ଗେ ଲାଗିଯିବ।
ଏବେ ଅଟୋମେଟିକାଲି ବଡ଼ିଟା ସେମିତି ହେଇଗଲାଣି।
ଆପଣ ଏବେ କେତେ ଘଣ୍ଟା ଅଭ୍ୟାସ କରନ୍ତି ଦିନକୁ?
ଏବେ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ମୁଁ 2 ଘଣ୍ଟା ପ୍ରାକ୍ଟିସ୍ କରୁଛି, କାରଣ ସବୁବେଳେ ତ ଟ୍ରାଭେଲ୍ କରିବାକୁ ପଡ଼ୁଛି। କିନ୍ତୁ ଯେଉଁଠି ବି ବସିଲେ ମୁଁ ମେଡ଼ିଟେସନ୍ କରେ। ବା ସେଠି ତ ଛିଡ଼ା ହେଇକି ସୂର୍ଯ୍ୟ ନମସ୍କାର ଏକା କରିହେବନି, ବଟ୍ ମେଣ୍ଟାଲି ସବୁବେଳେ ଯେଉଁ ଅନୁଲୋମ ବିଲୋମ, ଏଇଗୁଡ଼ା ସବୁ ପ୍ରାଣାୟାମ ଏକା ପ୍ରାକ୍ଟିସ୍ କରେ। ସେଇଟା ବି ବହୁତ ପେଟ ଫେଟ ସବୁ କମିବା ପାଇଁ ବହୁତ ସହଜ କରେ।
ସାହାଯ୍ୟ କରେ। ଆପଣ ସବୁବେଳେ କାମ୍ ଆଣ୍ଡ କ୍ୱାଇଟ୍, କୁଲ୍, ଶାନ୍ତ ସ୍ନିଗ୍ଧ ମାଇଣ୍ଡରେ ଥାନ୍ତି?
ନା, ମୁଁ ଆକ୍ଚୁଆଲି ବହୁତ ରାଗି।
ମୁଁ ତ କେବେ ଦେଖିନି, କହିବାକୁ ପଡ଼ିବ ଏବେ।
କ୍ରୋଧଟା ଯଦି ଆମ ଫ୍ୟାମିଲିର ଗୋଟେ ଇନବର୍ନ ଟ୍ୟାଲେଣ୍ଟ। ତେଣୁ ମୋ ବାପା ବହୁତ ରାଗି ଥିଲେ, ମୋ ମା ବି ରାଗି, ମୋ ପରିବାର ରାଗି, କିନ୍ତୁ ଆମ ସେ ରାଗ ଭିତରେ ଗୋଟେ ଜିଦ୍ଦି ବି ଥିଲା। ତେଣୁ ଆମେ ଖାଲି ଖାଲିଟାରେ ଏମିତି ରାଗି ଯାଉନୁ। ରାଗୁ ଏଇଥିପାଇଁ ଯେ ଏଇ କାମଟା ହବାର ଥିଲା, କାହିଁକି ହେଲାନି। ଅଫକୋର୍ସ ତ ସେଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ ଯେ ଯେହେତୁ ଆମେ ଗୋଟେ କାମଟାକୁ ଜିଦ୍ରେ କରିବାକୁ ଚାହୁଁ, ଡିଟରମାଇଣ୍ଡ ହେଇକି କରିବାକୁ ଚାହୁଁ, ସେଥିପାଇଁ ଗୋଟେ ଡିସିପ୍ଲିନ୍ ବି ଦରକାର ପଡ଼ୁଛି ନା। ତେଣୁ ଯେହେତୁ ଶୃଙ୍ଖଳା ନଥିଲେ ତମେ ଯେତେ ବି ଯାହା କର, ସେଇଟା ସବୁ ବିଶୃଙ୍ଖଳା ଭାବରେ ଯେହେତୁ ଦେଖାଯିବ। ସେଥିପାଇଁ ମୋ ବାପା ଯେହେତୁ ଜଣେ ଟିଚର, ସିଏ ସବୁବେଳେ ସେଇଟାକୁ ବହୁତ ମାନେ ମାନୁଥିଲେ। ମାନେ he used to teach us କି ତମେ ଯାହା କର ଜୀବନରେ, ଯଦି ଡିସିପ୍ଲିନ୍ ନଥିବ, ତମେ କିଛି ବି କରିପାରିବ।
ଆପଣ ରାଗଟାକୁ ଡିସିପ୍ଲିନ ଭାବରେ ଆପଣଙ୍କ ପରିବାରରେ ଧରାଯାଇଛି।
ପରିବାରରେ ଧରା ହେଇଛି ଏବଂ ଯେଉଁଟା ଯେଉଁଠି ହେବା କଥା, ଯେଉଁଟା ଯେଉଁଠି ରହିବା କଥା, ସେଇଟା ନିଶ୍ଚିତ ସେଠି ରହିବ, because it's father's advice. ତେଣୁ କ୍ରୋଧଟା ଯଦିଚ ଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଗୁରୁଜୀଙ୍କୁ ଦେଖିଲି, ବାପା ଯଦିଚ ଟିଚର, ରାଗି, ବହୁତ ପେସେନ୍ସ ଅଛି। ମୋ ଫାଦର ଇନ୍ ଲ ଯିଏକି ଜଣେ ଗୁରୁ, ସବୁ କିଛି କରନ୍ତି, କିନ୍ତୁ ଏତେ କୁଲ୍ ମାଇଣ୍ଡରେ କରନ୍ତି, ସେଇଟା ମୁଁ ମାନେ ପୁରା ଆଶ୍ଚର୍ଯ୍ୟ ଯେ ଏଇଟାକୁ କରିବାକୁ ହେଲେ ଆମ ପାଇଁ you have to do the meditation.
ଆପଣ ବିମୋହିତ ହେଇଗଲେ ପୁରା।
ଆପଣ ଦେଖନ୍ତୁ, ଯେତେ ମେଡ଼ିଟେଟ୍ କରିବେ, ଆପଣ ସକାଳୁ ପ୍ରଥମେ ଉଠିକି ମେଡ଼ିଟେଟ୍ କରିବେ, ଆପଣ ନିଜେ ଫିଲ୍ କରିବେ, ଆପଣଙ୍କ ପାଖରେ ଯେଉଁ ଯେଉଁ ପଞ୍ଚେନ୍ଦ୍ରିୟ ଭିତରେ ଯେଉଁଟା ବି ଆପଣଙ୍କର ସବୁଠୁ ଖରାପ କାମ କରୁଛି, ସେଇଟା ହିଁ ଆପଣଙ୍କର କାମ ହେଇଯିବ।
ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଭାବ ଆସିଯାଏ ମନ ଭିତରେ।
It's very
ବାପ ଘରର ରାଗଟା ଶାଶୁ ଘରକୁ ଆସି ସାଧନାରେ ପରିଣତ ହେଇଗଲା।
ୟେସ୍।
ତାହେଲେ ଆମେ ଫେରିବା କିନ୍ତୁ ବାପ ଘରକୁ। ଆରମ୍ଭରୁ ଯଦି ନ ଶୁଣିବି, ସମସ୍ତେ ଜାଣିବେ କେମିତି ସେ ରାଗଟା ସାଧନାରେ ପରିଣତ ହେଲା।
ନିଶ୍ଚୟ।
ପିଲାଦିନ କେମିତି ବହୁତ ଭଲରେ କଟିଛି?
ମୋ ମା ଆକ୍ଚୁଆଲି ମୋର ପ୍ରଥମ ଗୁରୁ।
ଆଚ୍ଛା, ମାନେ ଗୁରୁ ମାନେ ଓଡ଼ିଶୀ ନୃତ୍ୟରେ?
ହଁ, ସିଏ ମୁଁ ଯେତେବେଳେ 4 ବର୍ଷ ଥିଲି, ମୋ ମା ହିଁ ମୋ ପାଦରେ ଘୁଙ୍ଗୁର ବାନ୍ଧି ଦେଇଥିଲେ। ତେଣୁ ମୋତେ ବହୁତ ଭଲ।
ଏମିତି କାହିଁକି, ମାନେ ପାଦରେ ଘୁଙ୍ଗୁର କାହିଁକି ବନ୍ଧା ହେଲା?
ମୋ ମା ମ୍ୟୁଜିକ୍ ଟିଚର ଥିଲେ। ସେ ଯେତେବେଳେ ପିଲାମାନଙ୍କୁ ନାଚ ଶିଖଉଥିଲେ, ମୁଁ ଯାଇକି ବସିକି ଦେଖେ, ଅନୁଧ୍ୟାନ କରେ, ନିଜେ ଛିଡ଼ା ହେଇ ପଡ଼େ। ସେ ଯେଉଁ ଆଗ୍ରହଟା, ସେଇଟା ବି ଗୋଟେ ଗୁରୁକୁ ବା ଟିଚରକୁ ବହୁତ ଆଟ୍ରାକ୍ଟ କରେ। ମୋ ମନେ ଅଛି, 4 ବର୍ଷ ବୟସରେ 4 ଦିନ ଭିତରେ ସେ ଗୋଟେ ମୋତେ କ'ଣ ଶିଖେଇ ଦେଇଥିଲା।
ନାଚ।
ଡାନ୍ସ କରିଥିଲି, ନାଚ। ଆକବର ଅଲି ଖାଁ ଯେଉଁ ଥିଲେ ଗଭର୍ଣ୍ଣର, ସିଏ ଶୁଆକାଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ଭିଜିଟ୍ କରିବାକୁ ଆସିଥିଲେ। ମୁଁ ସେଇ ନାଚଟା କରିଥିଲି। ଆକବର ଅଲି ଖାଁ ବହୁତ ଖୁସି ହେଇଯାଇଥିଲେ। ଆଉ ମୋର ଫର୍ଷ୍ଟ ଆଚିଭମେଣ୍ଟ ଥିଲା 4 ବର୍ଷ ବୟସରେ ଗୋଟେ ବ୍ରୋଞ୍ଜ ମେଡାଲ।
ଆରେ ବାह!
So that is like my first inspiration in life. ଗୋଟେ ପାଦ ଆଗକୁ ନେବା ପାଇଁ ବୋଧହୁଏ ବ୍ରୋଞ୍ଜ ମେଡାଲ ଆଣ୍ଡ ଗଭର୍ଣ୍ଣରଙ୍କ ପ୍ରେଜେନ୍ସଟା ବହୁତ ମୋତେ ଉତ୍ସାହିତ କରିଥିଲା, ପ୍ରେରଣା ଦେଇଥିଲା।
ସାହାଯ୍ୟ କଲା, ମା ବି ଓଡ଼ିଶୀ ନୃତ୍ୟ ଶିଖେଇଲେ ତାପରେ?
ହଁ, ମୋ ମା ଆକ୍ଚୁଆଲି ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ମଧ୍ୟ ୱାର୍କସପ୍ କରିଥିଲେ କଟକ କଳା ବିକାଶ କେନ୍ଦ୍ରରେ। ତ she is partially student of Kelucharan Mohapatra. ମୋ ମା ତ ସ୍କୁଲକୁ ଯାଉଥାନ୍ତି, ବାପା ବି ହିନ୍ଦୀ ଟିଚର। ତେଣୁ ଦୁଇ ଜଣ ଯାକ ଟିଚର, ଆମେ ଟିଚର୍ସ ଫ୍ୟାମିଲିରୁ ଆସିଛୁ। ତେଣୁ ଯେତେବେଳେ ଆଦିବାସୀ ପିଲାମାନଙ୍କ ଭିତରେ ଗୋଟେ ବହୁତ ଭଲ ଗୁଣ ହେଉଛି, ସେମାନେ ବହୁତ ସଚ୍ଚୋଟ।
ହଁ, ବହୁତ ବେଶୀ।
ମାନେ ଯେଉଁ କହନ୍ତିନି, ସରଳ ଜୀବନଯାପନ କରନ୍ତି ଏବଂ ସଚ୍ଚୋଟ ତାଙ୍କ ପାଖରେ।
ସଚ୍ଚୋଟ।
ତେଣୁ ସେଇ ଜିନିଷଟା ଛୋଟବେଳୁ ଆମକୁ ବହୁତ ଇମ୍ପାକ୍ଟ ପକାଏ। ମାନେ ମୋ ମା ତାଙ୍କ ହାତରେ ଆମକୁ ସମର୍ପି ଦେଇକି ଗଲା ଭଳିଆ ଯାଏ, ସ୍କୁଲରୁ ଆସିବା ପର୍ଯ୍ୟନ୍ତ ଆମକୁ ଏତେ ଏଇ ଜିନିଷଟା ବି।
ଛୁଆକୁ ରକ୍ସ ଆଉ କେତେ ଭାଇ ଭଉଣୀ?
ମୋର ଆକ୍ଚୁଆଲି ପାଞ୍ଚ ଭାଇ ଭଉଣୀ, ମୁଁ ହେଉଛି ଥର୍ଡ଼। ଦୁଇ ଭଉଣୀ ତଳେ, ଦୁଇ ଭାଇ ଉପରେ।
ତିନି ଭଉଣୀ ଦି ଭାଇ।
ହଁ, ତିନି ଭଉଣୀ ଦି ଭାଇ।
ଆଉ କିଏ ଆସିଛନ୍ତି ଆପଣ ନା?
ଯେତେବେଳେ ମୁଁ ସାନ ଦିନ ନାଚ ଶିଖୁଥିଲି, because it was my hobby, କିନ୍ତୁ ଯେଉଁ ନାଚଟା ଯେ ମୋ ପ୍ରଫେସନ୍ ହେବ ସେଇଟା କେବେ ବି ମୁଁ ଜାଣିନଥିଲି। ଆଉ ମୁଁ ବହୁତ ଭଲ ଦୌଡ଼ିପାରେ, କ୍ରସ୍ କଣ୍ଟ୍ରି, ମୁଁ ବହୁତ ଭଲ ହାଇ ଜମ୍ପ ମାରିପାରେ। ମୁଁ I am a very sporty person. ତେଣୁ ସେଇଟା ଆକ୍ଚୁଆଲି ମୋତେ ନାଚରେ ଏବେ ଯଦି ହେଲ୍ପ କରୁଛି ବଡି ଫିଟନେସ୍ ରଖିବା ପାଇଁ, କାରଣ ଆପଣ 15 ମିନିଟ୍ ନାଚିଦେବେ ଠିକ୍ ଅଛି, କିନ୍ତୁ ଦେଢ଼ ଘଣ୍ଟା ସୋଲୋ ନାଚିବା, and that too you have to capture the audience, ଆପଣଙ୍କ ଦମ୍ ରହିବା ଦରକାର।
ଦମ ରହିବା ଦରକାର ଦେହରେ, ମନରେ।
ହଁ, ସବୁଆଡ଼େ। ଯଦି ସେଇ ଜିନିଷଟା ନଥିବ, ସେ ଓରାଟା ନଥିବ, neither people will enjoy, neither you will enjoy. So you have to enjoy and you have to show your game to the public. ତ ସେଇଆ ହେଇକିରି ମୋତେ ସାନଟି ଦିନରୁ ଯେତେବେଳେ ମୁଁ ମୋ ମା ପାଖରୁ ଶିଖିଲି।
କେତେ ବର୍ଷ ଯାକେ ମାଙ୍କ ପାଖରେ ଶିଖିଲେ?
7 ବର୍ଷ ଖଣ୍ଡେ, 7 ବର୍ଷ।
ମାଙ୍କ ପାଖରେ।
ହଁ, ମାନେ 7 ବର୍ଷ ମାନେ
କୋଉଠି, ବାଲେଶ୍ୱର କୋଉ ଗାଁରେ ଘର ନା ଟାଉନ?
ବାଲେଶ୍ୱର, ପ୍ରପର ବାଲେଶ୍ୱରରେ ଘର। ବଟ୍ ଯେହେତୁ Balasore was consider as a village, so ମୁଁ ଗୋଟେ ଗାଁର ଝିଅ। ତେଣୁ କାରଣ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ପ୍ରଥମେ କଟକ ଆସିଲି ଯେତେବେଳେ ରେଭେନ୍ସା କଲେଜରେ ଓଡ଼ିଆରେ MA କରିବା ପାଇଁ, ସେତେବେଳେ ମୁଁ ଦେଖେ ସମସ୍ତେ ଯେତେବେଳେ ମୋତେ ଦେଖନ୍ତି।
ଆପଣ ବାଲେଶ୍ୱର କୋଉ କଲେଜରୁ ଆସିଲେ?
ବାଲେଶ୍ୱର ଫକୀରମୋହନ କଲେଜରେ ମୁଁ।
FM କଲେଜରୁ ଆସିଲେ ରେଭେନ୍ସା?
ହଁ, ରେଭେନ୍ସା। ତ ଫାର୍ଷ୍ଟ ଡାନ୍ସ ଲାଇନ୍ରେ ମୁଁ ପ୍ରଥମେ ମୋ ମା, ତାପରେ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଯେଉଁଟାକି ବାଲେଶ୍ୱରରେ, ତାପରେ କଟକ କଳା ବିକାଶ କେନ୍ଦ୍ର, ତାପରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଯେଉଁଠି ମୁଁ ଗୁରୁ କେଳୁଚରଣ ମହାପାତ୍ର।
ଗୁରୁଜୀଙ୍କୁ ଭେଟିଲେ।
ଆଉ ପାଠପଢ଼ାରେ ପୋଲିସ ହାଇସ୍କୁଲରେ ମୁଁ ପଢ଼ୁଥିଲି ମୋର 10th class ପର୍ଯ୍ୟନ୍ତ। ତାପରେ କଲେଜ ଫକୀରମୋହନ କଲେଜ, ବ୍ୟାଚଲର ସେଠି କମ୍ପ୍ଲିଟ୍। ତାପରେ ଆସିଲି ରେଭେନ୍ସା କଲେଜ। ରେଭେନ୍ସାରେ PG କରୁଥିଲି, ଇଣ୍ଟରଭ୍ୟୁ ମିଳିଲା, ଇଣ୍ଟରଭ୍ୟୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ।
ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ମାନେ ଶିଖିବା ପାଇଁ?
ନାଚ ଶିଖିବା ପାଇଁ। ଏବଂ that too you will get the stipend from the government and you will learn under the guidance of Kelucharan Mohapatra, ଯେଉଁଟାକି ମୋ ବାପାଙ୍କୁ ବହୁତ, ମୋ ବାପା ବହୁତ ମୋର ପ୍ରେରଣା ଥିଲେ, ଯିଏକି ସିଏ ଚାହିଁଥିଲେ, ସିଏ ଇଣ୍ଟରଭ୍ୟୁର ଡେଟ୍ କେଉଁଠି ବାହାରିଲା କ'ଣ ନାହିଁ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କରିଥିଲେ, କାରଣ ତାଙ୍କର ଇଚ୍ଛା ଥିଲା ଯେ ମୁଁ ପାଠ ନିଶ୍ଚିତ ପଢ଼ିବି, କାହିଁକିନା ସେ ଭାବୁଥିଲେ ଏଜୁକେସନ୍ ଯେଉଁଟାକି ବର୍ତ୍ତମାନ ବହୁତ ଦରକାର ହେଉଛି। ମୁଁ ହୁଏତ ଯଦି ଏଜୁକେଟେଡ଼ ନ ହେଇଥାନ୍ତି, ତାହେଲେ ମୋତେ ବହୁତ ବହୁତ ଅସୁବିଧାରେ ପଡ଼େ ନା।
ଆପଣ ବୁଝିବେ କେମିତି?
ସେମିତି କହିବାକୁ ଗଲେ ଗୁରୁ କେଳୁଚରଣ ମହାପାତ୍ର ବେଶୀ ପାଠ ପଢ଼ିନଥିଲେ, ବଟ୍ ତାଙ୍କର ବୁଝିବା ଶକ୍ତି, ତାଙ୍କର ଗଢ଼ିବା ଶକ୍ତି ଏତେ ଅଧିକ ଥିଲା ଯେ ତାଙ୍କ ପାଖରେ ଏଜୁକେସନ୍ ୱାଜ୍ ଲେସ୍। କିନ୍ତୁ ଓରାଟା ବି ଡିଫରେଣ୍ଟ ଥିଲା। ସେଇ ସମୟରେ କେଳୁଚରଣ ମହାପାତ୍ରଙ୍କ ଭଳିଆ ମଲ୍ଟି ଟ୍ୟାଲେଣ୍ଟେଡ଼ ଆଜିକାଲି ଦୁନିଆରେ ଗୋଟେ ବି କେହି ବାହାରିବା ସମ୍ଭବ ନୁହେଁ। ତେଣୁ ମୁଁ ମୋର ଏମ୍ବିସନ୍ ଥିଲା ମୁଁ ପାଠ ପଢ଼ିବି।
ଆପଣ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ ଦେଲେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର?
ହୁଁ। ଆଉ ସେଥିରେ ସେ ପଚାରିଲେ, ନାଚ ପଚାରିଲେ ଯେ ଆରେ ତୁ କ'ଣ ଶିଖିଛୁ?
କ'ଣ ଇଣ୍ଟରଭ୍ୟୁ ଦେଇଥିଲେ?
ତୁ ତ ରହୁଛୁ ଗୋଟେ ଗାଁରେ, ହଁ। ହଁ, ଗାଁରେ ରହୁଛୁ, ଆଉ ସେଠି ମାଷ୍ଟର ତୋତେ କ'ଣ ଶିଖେଇଛି? ଏଠି ମୁଁ କହିଲି, ମୁଁ ଏଠୁ ଯାହା ଶିଖିଥିଲି ଦେଖେଇଲି। ଦେଖିଲେ ମୁଁ ଯାହା ନାଚିଲି ସେଥିରେ ମୁଁ ସିଲେକ୍ଟ ହେବା ବିଲକୁଲ ଉଚିତ ନୁହେଁ। ମାନେ ଯଦି ଧରାଯାଏ ଭୁବନେଶ୍ୱର ଯେଉଁ ଡାନ୍ସର ମାନେ, they were much educated, much better dancer. କିନ୍ତୁ ଯେହେତୁ ମୁଁ ବାଲେଶ୍ୱରରୁ ଆସିଛି ଆଣ୍ଡ ବାଲେଶ୍ୱର ଗୋଟେ ଏଭଳିଆ ଜାଗା, ସେତେବେଳେ ହୁଏତ ବହୁତ କଳାକାର ସେଇଠୁ ଆସିଛନ୍ତି, କିନ୍ତୁ ଆମମାନଙ୍କ ପାଖରେ financially we were not sounded. ଆଉ ଗୋଟେ ଟିଚର୍ସ ଫ୍ୟାମିଲିରେ ପାଞ୍ଚଟି ପିଲା, ସମସ୍ତଙ୍କୁ ଯେତେବେଳେ ଆମେ ପାଠ ପଢ଼େଇବେ, ମଣିଷ କରିବେ, it's a hard job.
ପାଠ ପଢ଼େଇବ, ବଡ଼ କରିବେ।
So ସେଇ ଫ୍ୟାମିଲିରୁ ଯେତେବେଳେ ମୁଁ ଆସିକିରି ନାଚରେ ଇଣ୍ଟରଭ୍ୟୁ ଦେଲି, ତ ଶ୍ରୀମତୀ କୁମକୁମ ମହାନ୍ତି ଥିଲେ, ଯିଏକି actually chief executive of Odissi Research Centre. ସିଏ ନିଜେ ବହୁତ କି କହିଲେ ଯେ ନା, ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି ସେଇଭଳିଆ ପିଲାଙ୍କୁ, those who do not have the scope financially to learn under Kelucharan Mohapatra, ସେଇମାନେ ହିଁ ଆସିକିରି ଆକ୍ଚୁଆଲି ଶିଖିବା କଥା। ତ ସୁଜାତା ତ ସେଇ କ୍ରାଇଟେରିଆରେ ଯାଉଛି, ତାକୁ ନିଆଯାଉ।
ଆଚ୍ଛା, ସୋ ନାଇସ୍। କେତେବେଳେ କାହା ମୁହଁରୁ କୋଉଟା ବାହାରି ଯାଇଥାଏ, ଓଡ଼ିଶା ପାଇଗଲା ଗୋଟେ ବହୁତ ବଡ଼ ନୃତ୍ୟଶିଳ୍ପୀ, ଦେଶ ପାଇଗଲା, ଜାତି ପାଇଗଲା, ସମସ୍ତେ ପାଇଗଲେ।
ଡେଷ୍ଟିନେସନ୍ ଯେ ମୁଁ କେଳୁଚରଣ ମହାପାତ୍ରଙ୍କ ପାଖକୁ ଆସିବି।
ସେ ବାଟ କଢ଼େଇକି ନବ। ତାପରେ ଆପଣ ଆସିଲେ ଗୁରୁଜୀଙ୍କ ସଂସ୍ପର୍ଶରେ।
ତତ୍ତ୍ୱାବଧାନରେ ଆସିଲି ଏବଂ
ପ୍ରଥମ ଡ୍ୟାନ୍ସ କୋଉଟା, ମାନେ ତାଙ୍କ ସାମ୍ନାରେ ଶିଖିବାକୁ ଆରମ୍ଭ କରିଥିଲେ?
ସବୁବେଳେ ଯେଉଁ ପିଲାମାନେ ଫାର୍ଷ୍ଟ ଆସନ୍ତି, ସେମାନଙ୍କୁ ଗୁରୁଜୀ ପ୍ରଥମେ ଶିଖାନ୍ତି ନମାମି ବିଘ୍ନରାଜତଂ, ଯେଉଁଟାକି ଆମର ମଙ୍ଗଳାଚରଣ ଗୋଟେ ଗଣେଶ ବନ୍ଦନା, ଯେଉଁଥିରେ ଡେସ୍କ୍ରାଇବ୍ ହେଇଛି। ହୁଏତ ସିଏ ଯେହେତୁ ଜଣେ ବହୁତ ବଡ଼ ଡିଭୋଟି ଥିଲେ, ସିଏ ସବୁବେଳେ ଚାହାନ୍ତି ଯେ what ever you do, ବିଘ୍ନ ବିନାଶନ ସବୁବେଳେ ପ୍ରଥମେ ରହିବା ଦରକାର, ସର୍ବାଗ୍ରେ ପୂଜିତ। ତେଣୁ ନମାମି ଶିଖେଇଥିଲେ। ତାପରେ
ସେ ସେତେବେଳେ ବଜଉଥିଲେ ବି, ଶିଖଉଥିଲେ ବି?
ଆଉ ସବୁ, ମଲ୍ଟିପଲ୍ ଟ୍ୟାଲେଣ୍ଟେଡ଼।
ସେତେବେଳେ ବି ଥିଲେ?
ସବୁବେଳେ। ମାନେ ସିଏ ତାଙ୍କ ଲାଇଫ୍ କ୍ୟାରିୟରରେ ଯେତେବେଳେ ନାଚ ଷ୍ଟାର୍ଟ କଲେ, ତାଙ୍କ ବାପାଙ୍କୁ ଇଚ୍ଛା ନଥିଲା। ସିଏ ଚାହୁଁନଥିଲେ ଯେ ସିଏ କେଳୁ ନାଚ କରୁ। ବଟ୍ ଅଲ୍ଟିମେଟଲି ସିଏ ଚୁପ୍ ଚୁପ୍ ଯାଇକି ଗୋଟି ପୁଅ ଡାନ୍ସର ଯେଉଁମାନେ ଆଖଡ଼ା ଘରରେ ଯେଉଁ ନାଚ ଶିଖାଯାଏ, ସେଠି ଚୁପ୍ ଚୁପ୍ ଯାଇକି ଦେଖନ୍ତି ଏବଂ ଯାହା ଷ୍ଟେପିଙ୍ଗସ୍ ହୁଏ ଶିଖିକି ଆସି ଘରେ ପ୍ରାକ୍ଟିସ୍ କରନ୍ତି ବାପା ନଥିଲା ବେଳେ। ତାଙ୍କ ବାପା ବଜାଉଥିଲେ, ମର୍ଦ୍ଦଳ ବଜାଉଥିଲେ। ସୋ ସମହାଉ ତାଙ୍କର ଲକ୍ରେ ଅଛି, ସେ ନହେଲେ ପାନ ବରଜରେ କାମ କରୁଥିଲେ ତାଙ୍କର। ହଁ, ଯେଉଁଦିନ ସେ ପଦ୍ମବିଭୂଷଣ ପାଇଲେ, ତାଙ୍କୁ ଲେଖା ହେଇଥିଲା ବଢ଼ିଆ ବଢ଼ିଆ କୋଟ୍ଟେ ଯେ ପାନ ବରଜରୁ ପଦ୍ମବିଭୂଷଣ।
ଆରେ ବାह!
ସେ ସମହାଉ ଡେଷ୍ଟିନି ତ ଯେଉଁ ବାଟେ ଯାହାକୁ ବାନ୍ଧିଛି, ସେଇ ଅନୁସାରେ ତାକୁ ସେଇ ଅନୁସାରେ ନେଇକି ଯିବ। ଯେତେବେଳେ ଖୋଳତା
ଖାଲି ନାଚ ଶିଖିଲେ ନା ସେଇ ଭିତ୍ତିକ ପାଠ ବି ପଢ଼ିଲେ?
ସେ ଭିତ୍ତିକ ପାଠ ମାନେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ମାନେ ତୁମେ you have to do research. ତ ଆମେ କେବଳ ନାଚ ଶିଖୁନଥିଲୁ, ଆମେ ନାଚ ସାଙ୍ଗେ ତା ଥିଓରି ବି ଶିଖୁଥିଲୁ। ଥିଓରି ଶିଖୁଥିଲୁ, ଇଭେନ୍ ମୁଁ ପଖୱାଜ ବଜା ବି ଶିଖିଛି। ତେଣୁ ଏଇଗୁଡ଼ା ସବୁ ଆନୁଷଙ୍ଗିକ ଜିନିଷଟା ଶିଖିଲେ ତମର ଯେଉଁଟା ମେନ୍ ଜିନିଷଟା ସେଇଟା ଷ୍ଟ୍ରଙ୍ଗ ହେଇଯିବ। ଯେମିତି ଆପଣ ଧର if you are a dancer, ଯଦି ଆପଣଙ୍କର ସାହିତ୍ୟ ବିଷୟରେ ଜ୍ଞାନ ଥିବ, ଆପଣଙ୍କ ଲାଙ୍ଗୁଏଜ୍ ଉପରେ ଆପଣଙ୍କର ଆଧିପତ୍ୟ ଥିବ, ପ୍ଲସ୍ ଆପଣ ଗୋଟେ ଫିଟନେସ୍ ଆପଣଙ୍କର ଥିବ, ଦେଖନ୍ତୁ ସବୁଗୁଡ଼ା ଆପଣଙ୍କର ନାଚ ପାଇଁ ବହୁତ ପ୍ଲସ୍ ହେଇକି ଯିବ। Because ମୁଁ ଜଣେ ସ୍ପୋର୍ଟି ପର୍ସନ୍, ତେଣୁ ମୁଁ ବସିପାରେନି, ଯାହାହେଲେ ଗୋଟେ କାମ କରୁଥିବି। ସେ ଯେଉଁ ଚଲାବୁଲା, activeness in mind and activeness in your body makes you really really fit.
ତାପରେ ଆପଣ ପ୍ରଥମେ କୋଉଦିନ ଷ୍ଟେଜରେ ପ୍ରୋଗ୍ରାମ ଦେଲେ, ମାନେ ଗୁରୁଜୀଙ୍କ ତତ୍ତ୍ୱାବଧାନରେ?
ଗୁରୁଜୀଙ୍କ ତତ୍ତ୍ୱାବଧାନରେ ମୁଁ ଯେତେବେଳେ ଷ୍ଟେଜରେ ପ୍ରୋଗ୍ରାମ ଦେଲି ସୋଲୋ, ସେଟା ହେଉଛି ବାଙ୍ଗାଲୋରରେ ଚାଉଡ଼ିଆ ମେମୋରିଆଲ ହଲ୍, ଗୋଟେ ବହୁତ ବଡ଼ ଫେମସ୍ ହଲ୍ ଅଛି। ସେ ହଲ୍ଟା ଗୋଟେ ଭାୟୋଲିନ୍ର ସେପ୍ରେ ହେଇଛି, one of the best concert hall ବାଙ୍ଗାଲୋରର, ଯେଉଁଟାକି ବହୁତ ପୁରୁଣା। ତ ମୋ ପ୍ରତିମା ବେଦୀ ନାଁ ଶୁଣିଥିବେ, କବୀର ବେଦୀର ୱାଇଫ୍। ସେତେବେଳେ ଆକ୍ଚୁଆଲି ସିଏ ଆସିଥିଲେ ଗୁରୁଜୀଙ୍କ ପାଖକୁ। ମୁଁ ଏମିତିରେ ଗ୍ରୁପରେ ନାଚୁଥିଲି, ସେ ମୋତେ ଦେଖିଲେ। ଦେଖି ସାରିଲା ପରେ ତାଙ୍କୁ ବହୁତ ଭଲ ଲାଗିଲା ଯେ କହିଲେ ଯେ ସେଇ ଯେଉଁ ବ୍ଲାକ୍ ଝିଅଟି, ସେ ଝିଅଟି ଭଲ ନାଚୁଛି ଆଉ if we give scope for solo dancer। ଗୁରୁଜୀ ବି କହିଲେ, ହଁ, ତାର କ୍ୟାପାସିଟି ଅଛି।
ତାହେଲେ ଆପଣଙ୍କର ଫାଷ୍ଟ ପ୍ରୋଗ୍ରାମଟା ସେଇ ବାଙ୍ଗାଲୋରରେ ହେଲା?
ହୁଁ।
ସିଙ୍ଗଲ ମାନେ ଏକକ ଅଭିନୟ?
ଏକକ, ହଁ।
କେତେ ସମୟ?
ସେଇଟା 15 ମିନିଟ୍ର ଗୋଟେ ପଲ୍ଲବୀ ଫାଷ୍ଟ ଥିଲା, କିନ୍ତୁ ତାର ଗୋଟେ ବହୁତ ବଡ଼ ଷ୍ଟୋରି ମୁଁ କହିବି, ଯଦି ସମୟ ଅଛି ମୁଁ କହିବି। ତାର ଚିଫ୍ ଗେଷ୍ଟ ହେଇଥିଲେ ଗୁରୁଜୀ ଆଉ ଗୁରୁମା। ହେଲା ତ ପ୍ରତିମା ବେଦୀ ତ ମୋତେ ଏଇ ଚାନ୍ସଟା ଦେଇଥିଲା ନୃତ୍ୟଗ୍ରାମ ତରଫରୁ। ନୃତ୍ୟଗ୍ରାମ ହେଉଛି ତାର ଇନଷ୍ଟିଚ୍ୟୁସନ୍। ସାର୍ ଗୁରୁଜୀ ଯେହେତୁ ସାମ୍ନାରେ ବସିଥିଲେ, ମୁଁ ଗୁରୁଜୀଙ୍କୁ ସାର୍ ବୋଲି ଡାକେ। ମୁଁ ନାଚ କରିବାକୁ ଜଷ୍ଟ ବାହାରିକି, ମୁଁ କେବେ ତ ସୋଲୋ ନାଚିନି ନା, ଗ୍ରୁପରେ ନାଚିଛି। ତେଣୁ ଗୁରୁଜୀ ପ୍ରଥମ ପ୍ରୋଗ୍ରାମ, ପ୍ରଥମ ଏତେ ବଡ଼ ଶୋ, ମୁଁ ସୋଲୋ ନାଚୁଛି।
ପ୍ରଥମ ଦିନ ଯାଉଛନ୍ତି।
ଭାବିପାରିବେନି, ଗୁରୁଜୀ ଗୁରୁମାଙ୍କୁ ଗୋଟେ ଥର ମୁଁ ନଜର ପଡ଼ିଯାଇଛି। ନର୍ମାଲି ଆମେ ଡାନ୍ସର ମାନେ ଅଡ଼ିଏନ୍ସରେ କିଏ ବସୁ, ଆଖିରେ ଆଖି ମିଳଉନି, ବଟ୍ ମନ ଭିତରେ ଯେହେତୁ ଗୋଟେ ଭୟ ଅଛି, ସେ ଆଖିରେ ଆଖିଟା ମିଳି ହିଁ ଗଲା। ତାପରେ ଭାବିପାରିବେନି, ମୁଁ ଫର୍ ଏ ମିନିଟ୍ ମୁଁ ପୁରା ବ୍ଲାକ୍ ଆଉଟ୍, ମୋ ନାଚ ହିଁ ମନେ ପଡ଼ିଲାନି। କ'ଣ କରିବି ସେତେବେଳେ? ମାନେ ମ୍ୟୁଜିକଟା ତ ବାଜୁଛି ନା, ମୁଁ ସାଙ୍ଗେ ସାଙ୍ଗେ ବୁଲିଗଲି। ବୁଲିକି ଗୋଟେ ମୁହୂର୍ତ୍ତ ପାଇଁ ଗୋଟେ ଭଙ୍ଗୀରେ ଛିଡ଼ା ହେଇକିରି ଭାବିଲି, ଆ ପରେ ନାଚଟା କ'ଣ? ମୁଁ ତ ଗୁରୁଜୀ ସାମ୍ନାରେ ବସିଛନ୍ତି, ଆଜି ମୋ ଉପରେ ହବ। ସେଇଟା ଭାବିକିରି ମୁଁ ଆହୁରି ଗୋଟେ ମିନିଟ୍ ଭୁଲ କଲି। ତାପରେ ଯାଉ 2 ମିନିଟ୍ ଏପଟ ସେପଟ କରି ଫାଇନାଲି ମୁଣ୍ଡକୁ ଆସିଲା। ବ୍ଲାକ୍ ଆଉଟ୍ ହେବା ପରେ ପୁଣି ଆସିଲା ଯେ ଏଇଆ ପରେ ଏଇଆ ନାଚ। ନାଚିଲି। ନାଚି ସାରିଲା ପରେ ଯେଉଁ କହନ୍ତିନି ପୁରା ମୂଷା, ମୁଁ ଯେଉଁ ଗ୍ରୀନ୍ ରୁମ୍ରେ ପଶିଛି, ଗୁରୁଜୀ ତା ଆରପଟ ଗ୍ରୀନ୍ ରୁମ୍ ଆସିଲେ, ମୁଁ ସେ ଗ୍ରୀନ୍ ରୁମ୍ରେ ଆଉ ନାହୁଁ। ମାନେ ଏମିତି ଗୁରୁଜୀଙ୍କର ଭୁଲ ମାନେ ଏମିତି ହଁ, ସାଂଘାତିକ ଭୁଲ ଲାଇଫରେ।
ଜାଣିଛନ୍ତି ଆପଣ ଭୁଲ କରିଛନ୍ତି ବୋଲି। ଭୁଲିଗଲେ ଆଉ।
କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା ଦେଲା ଯେ ଜୀବନରେ ପ୍ରଥମ ଥର ଯଦି ଆପଣ ଫେଲିଓର ହୁଅନ୍ତି, maybe you will definitely try to be success.
ଆରେ ବା, ବହୁତ ବଢ଼ିଆ ଜିନିଷ।
ମୁଁ ସେଇଟା ଫିଲ୍ କଲି ଯେ ମୁଁ ଯଦି ହୁଏତ ଭଲ କି ଠିକ୍ ସେ ନାଚି ଦେଇଥାନ୍ତି ଆଉ ଗୁରୁଜୀ ଆସି ବା ବା କରିଥାନ୍ତେ, ବୋଧହୁଏ ମୁଁ କମ୍ ବାଟ ଯାଇପାରିଥାନ୍ତି।
ଆଉ ଟିକେ କମ୍ ପ୍ରାକ୍ଟିସ୍ କରିଥାନ୍ତେ ତାପରଠୁ।
ମୁଁ ବୋଧେ କମ୍ ବାଟ ଯାଇପାରିଥାନ୍ତି। ଯେହେତୁ ମୁଁ ଭୁଲ କଲି, ତ ମୁଁ ନିଜ ତରଫରୁ, ଯେଉଁ କୁହନ୍ତିନି ଅନୁତାପ କଲେ, ସେଇଟା ହେଉଛି ସବୁଠୁ ବଡ଼ ଶାସ୍ତି। ତେଣୁ ଗୁରୁଜୀ ଗାଳି ଦେବା ପାଇଁ ମୁଁ ସ୍କୋପ୍ ଦେଇନଥିଲି, କାରଣ ସେ ଯେଉଁ ପଟେ ଯାଉଥିଲେ ମୁଁ ତାର ଅପୋଜିଟ୍ ଡିରେକ୍ସନରେ ଯାଉଥିଲି।
ଗୁରୁଜୀ ଆଉ ଗାଳି ଦେଇନଥିଲେ?
ମାନେ ମୁଁ କହିଲି ପୁରା ମୂଷା ବିଲେଇର ଖେଳ ଭଳିଆ ଖାଲି। ଫାଇନାଲି ତ ରୁମ୍କୁ ଆସିବେ ନା, ସିଏ ତ ଶୋଇବେ ଯାହା ହେଲେ ମଧ୍ୟ ସେଇ ରୁମ୍ର ସେକେଣ୍ଡ ରୁମ୍ରେ ମୋ ରୁମ୍। ତମେ ଭାବିପାରିବନି, ମୁଁ ସେଇ ରାତି ସାରା ନା ନିଜେ ଶୋଇଛି ନା ମୁଁ ଇଭେନ୍ ଟଏଲେଟ୍ ବି ଆଉ ଗଲିନି ଛାନିଆରେ, କାଳେ ଯଦି ମୁଁ ଚାଲି ଯାଇଥିବି, ହଠାତ୍ ଖୋଲିଲା ବେଳୁ ସାର୍ ଯଦି ଯାଉଥିବେ, ଭଗବାନ! ମାନେ ଏମିତି ସମୟ ବି ତାଙ୍କ ସହିତ
ସେତେବେଳେ ଗୀତ ଶିଖିଲା ବେଳେ ଏମିତି ବେତ ଫେତ ଧରିକି ବସୁଥିଲେ ଗୁରୁଜୀ ମାନେ?
ବହୁତ କି ମାଡ଼ ଖାଇଛି ମୁଁ ଭାବିପାରିବିନି। ମୁଁ ଗୋଟେ ଥର କ୍ଲାସ୍ରେ ଏମିତି ଆମର ଗୋଟେ ଗ୍ରୀବା ମୁଭମେଣ୍ଟ ଦେଖାଯାଏ, ନେକ୍ର ମୁଭମେଣ୍ଟ, ଯେ ଧର ଇଏ ଇଏ କଲେ ତାକୁ ସୁନ୍ଦରୀ କହନ୍ତି, ଆଉ ଏମିତି ତେର୍ଛାରେ କଲେ ଏଇଟା ହେଉଛି ତିରସ୍ଚିନା କରନ୍ତି। ତ ମୁଁ କ'ଣ ପିଲାମାନଙ୍କୁ ଶିଖଉଥିଲି, ତ ମୁଁ ତେର୍ଛାଟା ବୋଧେ ଟିକେ ଟିକେ ସାଇଡ଼୍ ହେଇଯାଇଛି। ଗୁରୁଜୀ ସେଟା ଲକ୍ଷ୍ୟ କରନ୍ତି, because he is a fantastic teacher. ତେଣୁ ସିଏ କେଉଁ ଗୋଟେ ବାଟରେ ଲକ୍ଷ୍ୟ କରିଦେଇଛନ୍ତି, ମୁଁ ଏଇଟା ଏତିକି ଯାଇଛି, ଏଇଟା ଏତିକି ଯିବା। ତିରସ୍ଚିନା ମାନେ ତେର୍ଛା ହେଇକି ଯିବ। So if I do one mistake, then 10 people will learn the mistake. ସେଇଟା ସେ ବହୁତ ଆୱାର ଥିଲେ। ମୁଁ ସେଥିପାଇଁ ଭାବେ ଯେ ଗୁରୁଜୀ ହି father architect of Odissi dance form. ମାନେ ଜଣେ ପିଲାକୁ ଜନ୍ମ ଦେଲେ ଯେମିତି ତାର ପ୍ରତିଟି ଚାଲିଚଳନକୁ ଲକ୍ଷ୍ୟ କରୁଥାଏ, ହୁଏତ ପରୋକ୍ଷ ଭାବରେ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ, ଯେମିତି ଲକ୍ଷ୍ୟ କରେ ମା ଭଳିଆ, ସେମିତି ଗୋଟେ ମା ଭଳିଆ ଗୁରୁଜୀ ମାନେ ଓଡ଼ିଶୀ ନୃତ୍ୟକୁ ସବୁବେଳେ ମାନେ ଆଖି ଆଗରେ ରଖୁଥିଲେ। ଆଉ ଯିଏ ଶିଖଉଥିଲା ସିଏ ତାକୁ ଠିକ୍ ନ କରିବା ଯାକେ ସେ ମୋଟେ ତାକୁ ପରମିସନ୍ ଦେବେନି ଯେ "Okay, you are done now."
ଆପଣ ଏ ଯେଉଁ ଶିଖେଇବା କଥାଟା କହିଲେ ଯେ ଆପଣ ତାଙ୍କ ପାଖରେ କେତେ ବର୍ଷ ଶିଖିବା ପରେ ବା କେତେଟା ପ୍ରୋଗ୍ରାମ ଦେଲା ପରେ ଆପଣଙ୍କୁ ଛାଡ଼ିଲେ ଯେ ଆପଣ ଶିଖାନ୍ତୁ ବୋଲି?
ଆକ୍ଚୁଆଲି ତାଙ୍କ ପାଖରେ 18 ବର୍ଷ ଶିଖିଛି। ସିଏ କେବେ କହନ୍ତିନି ଯେ ତୁ ଶିଖେଇ ଦେ ବୋଲି, କିନ୍ତୁ ଗୋଟେ ଜିନିଷ ତାଙ୍କ ଆଖି ଆଗରେ ସେ କମ୍ପୋଜ୍ କରିବେ, ମୁଁ ବି ତା ସାଙ୍ଗରେ ଥିବି। ତାପରେ ତାକୁ ପ୍ରାକ୍ଟିସ୍ କରାଇବାକୁ ହେଲେ ସେ କହିବେ, ଏବେ ତାକୁ ନେଇଯା, ଯାହା ଯାହା ମୁଁ ତୋତେ ଶିଖେଇଲି ତୁ ସେଇଟା ତାକୁ ଶିଖେଇବି। ଆଉ ସେଇଥିରେ ସିଏ ସବୁବେଳେ ନଜର ଦେଉଥିଲେ ଯେ ଯଦି ତୁ ତାକୁ ଶିଖଉଛୁ, କେମିତି ଶିଖଉଛୁ। କାରଣ ଅଟୋମେଟିକାଲି ଗୋଟେ ଅରିଜିନାଲ କପିଠୁ ଆପଣ ଯେତେବେଳେ ଜେରକ୍ସ କରିବେ, ଜେରକ୍ସ ଉପରେ ଟିକେ ୱାଇପ୍ ଆଉଟ୍ ହେବ। ତ ସେଇଟା ହେଲା କି ନାହିଁ ସେ ବହୁତ ଗାଇଡ଼ କରୁଥିଲେ। So he was like father and mother, ଏଇ ଦୁଇଟାର ଯେଉଁ ସଂଯୋଗରେ ମାନେ ଗୋଟେ ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିତ୍ୱ ସେମିତି ଓଡ଼ିଶୀ ନୃତ୍ୟ ପ୍ରତି, ଯେଉଁଟାକି ମୁଁ ଭାବେ ଯେ I am very lucky to have him in my life, maybe not many years but few years, ଯେଉଁଟା
ଆପଣ 18 ବର୍ଷ ଶିଖିଛନ୍ତି ତାଙ୍କ ପାଖରୁ?
ମୁଁ ସେଇଟା ବି ଭାବେ ଯେ ସମୁଦ୍ରରୁ ଶଙ୍ଖେ ପାଣି। ମୁଁ ଯଦି ତାଙ୍କ ପାଖରୁ ଜନ୍ମ ହେଇଥାନ୍ତି, ତାହେଲେ ଆଉ କେତେ ଶିଖିଥାନ୍ତି। ମୁଁ ତ ବାହାରୁ ଆସିକିରି ବୋହୂ ହିସାବରେ ଯେତିକି ଶିଖିଛି, ସେଇ ଘରର ପିଲା ହିସାବରେ, ମୋ ସ୍ୱାମୀ ହଉ ବା ମୋ ଝିଅ ବି ହଉ, ସେଇ ଘରରୁ, ସେଇ ଘରର ପାଣି ପବନରୁ ବଢ଼ିଛି। ସେମାନଙ୍କ ଭିତରେ ନାଚଟା ଅଛି। କାରଣ ଆମେ ଗୋଟେ ସୁସଙ୍ଗ ଲୋକଙ୍କ ସହିତ ଯଦି ଗୋଟେ ଦିନ ବି, ଗୋଟେ ମୁହୂର୍ତ୍ତ ବି କଟେଇବୁ, ଆମେ ବହୁତ କିଛି ଜିନିଷ ଜାଣିପାରିବୁ।
ଆପଣ କେତେ ବର୍ଷ ଶିଖିବା ପରେ ଗୁରୁଜୀଙ୍କର ବୋହୂ ହେଲେ?
ମୋର ମନେ ଅଛି, 89ରେ ମୁଁ ଗୁରୁଜୀଙ୍କ ପାଖକୁ ଆସିଲି। ତାପରେ 92ରେ ଆମେ ଯାଇଥିଲୁ।
ସେତେବେଳେ ଆପଣ ପିଜି କରୁଥିଲେ?
ସେତେବେଳେ ପିଜି କରୁଥିଲି। ତାପରେ ଯେହେତୁ ଏଠି ଇଏ କଲି, ତେଣୁ ଛାଡ଼ିଲିନି, ମୁଁ ଏମ୍ଏ କମ୍ପ୍ଲିଟ୍ କଲି, ବଟ୍ କ୍ୟାଜୁଆଲି କଲି, କାରଣ ମୁଁ ଆଉ ରେଗୁଲାର ଷ୍ଟୁଡେଣ୍ଟ ହେଇପାରିଲିନି।
ଆଚ୍ଛା, ସେଇଟା ପିଜିଟା ଛାଡ଼ିଦେଲେ? ଏପଟେ ମନ।
ହଁ, କାରଣ ଆଟେଣ୍ଡାନ୍ସ କମ୍ ହେଲା ରେଭେନ୍ସା କଲେଜରେ, so they will not allow me. So ମୁଁ ପ୍ରାଇଭେଟଲି ଦେଇକି ଏମ୍ଏ ପାସ୍ କଲି ଓଡ଼ିଆ ଲାଙ୍ଗୁଏଜରେ।
ଆଚ୍ଛା, ଓଡ଼ିଆରେ।
ହୁଁ, ତାପରେ 92ରେ ଆମେ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଜର୍ମାନୀରେ ହେଲା, ମୁଁ ଗୁରୁଜୀଙ୍କ ସହିତ ଫୁଲ୍ ଟ୍ରୁପ୍ରେ ଗଲି। ତାପରେ 97ରେ ମୋତେ ଗୁରୁଜୀ କହିଲେ ଯେ ମୁଁ ତୋତେ ବୋହୂ କରିବାକୁ ଚାହୁଁଛି ଆଉ ତୁ ମୋ ବୋହୂ ହବୁ। ସେତେବେଳେ ଆମ ବାପା ମା ଏତେ ପ୍ରିପେୟାର୍ଡ଼ ନଥିଲେ ଯେ ଟିକେ ବୟସ ବି ବେଶୀ ହେଇନଥିଲା, ବଟ୍ ଏନିୱେ।
ଆପଣଙ୍କର କୌଣସି ପସନ୍ଦ ପସନ୍ଦ ନଥିଲା?
ମୁଁ ନାଚକୁ ଯେହେତୁ ଭଲ ପାଏ, ନାଚ ଆଗରେ କେହି ନଥିଲେ ଆଉ।
ଆପଣ ଏଇ ଯେଉଁ ଏତେ ସମୟ ନାଚ କଥା କହୁଛନ୍ତି, ଶିଖିଲେ, ବୋହୂ ହେଲେ, ସବୁ କଲେ, କେବେ ଆପଣ ୟା ଭିତରେ ଭାବିଲେ ଯେ ମୁଁ ନାଚଟାକୁ ହିଁ କ୍ୟାରିୟର କରିବି?
ଗୋଟେ ଦିନ ନାଚ କ୍ଲାସ୍ରେ ଆମର ତ୍ରିଭଙ୍ଗୀ, ଯେଉଁଟାକି ଓଡ଼ିଶୀ ନୃତ୍ୟର ସବୁଠୁ ବିଶିଷ୍ଟ ଭଙ୍ଗୀ।
ବିଶିଷ୍ଟ ଭଙ୍ଗୀ।
ହଁ, ଯେଉଁ ମୁଁ ତ୍ରିଭଙ୍ଗୀ ବସିଥିଲି, ମୋ ମନେ ଅଛି, ଗୁରୁଜୀ କରେକ୍ସନ୍ କରିବା ପାଇଁ ପଛ ଆଡ଼ୁ ଆସିଲେ। ଆମର ଟର୍ସୋଟାକୁ ଯେତେବେଳେ ବେଣ୍ଡ କରନ୍ତି, ସେଇଟା ହେଉଛି ମାନେ ଆମର ତିନିଟା ବେଣ୍ଡ, ସେଥିପାଇଁ ତା ନାଁ ହେଇଛି ତ୍ରିଭଙ୍ଗୀ। ଗୋଟେ ହେଉଛି ନି ପଏଣ୍ଟରେ, ଆଉ ଗୋଟେ ଟର୍ସୋ, ଆଉ ଗୋଟେ ହେଉଛି ନେକ୍। ତ ମୁଁ ବୋଧେ କମ୍ ଭାଙ୍ଗିଥିଲି ଟର୍ସୋଟାକୁ। ଗୁରୁଜୀ ପଛଆଡ଼ୁ ଆସିକି ଟିକେ ଏମିତି ଟର୍ସୋଟାକୁ ଟଚ୍ କରିଦେଲେ। ସେତେ ପର୍ଯ୍ୟନ୍ତ ଗୁରୁଜୀ ଯେତେବେଳେ କ୍ଲାସ୍ କରନ୍ତି, ଆଇଦର ଡଣ୍ଡାରେ ଧରିକି କହନ୍ତି ବା ଏମିତି କହନ୍ତି, ଆରେ ଭଲ କି ବସ୍, ଆଉ ଟିକେ ବସ୍, ଅମକେ କର, ସମକେ କର।
ସେଇ ତ୍ରିଭଙ୍ଗୀ ବସିବାଟା ହିଁ ସବୁଠୁ କଷ୍ଟ, ନୁହଁ କି?
ହଁ, ବହୁତ। ଆଉ ସେଇଟା ହିଁ ଆମର ସିଗ୍ନିଫିକେଣ୍ଟଲି, ସେଇଟା ହିଁ ଆମର ହଲ୍ ମାର୍କ ଯେ ଗୋଟେ ତ୍ରିଭଙ୍ଗୀ ବସିଲେ ଗୋଟେ ସ୍କଲ୍ପଚର ଭଳିଆ ଦେଖାଯିବ, ଆଉ ସେଇଟା ହିଁ ଆମ ନୃତ୍ୟର ପରାକାଷ୍ଠା।
କେମିତି କରିପାରୁଛି।
ତେଣୁ ମୁଁ ଯେତେବେଳେ ବସିଲି, ଗୁରୁ ଯେତେବେଳେ ଟିକେ ଏମିତି ମୋ ଟର୍ସଟାକୁ କରିଦେଲେ, ସେତେବେଳେ ମୋତେ ଲାଗିଲା, ଯେତେବେଳେ ସେ ଯେଉଁ ଟଚ୍, ଯେଉଁ କହନ୍ତିନି ଗୋଟେ ଗୋଟେ ମୁହୂର୍ତ୍ତ ଥାଏ, ଟଚ୍ ଯେତେବେଳେ କଲେ ମୋତେ ଲାଗିଲା ଯେ ଗୁରୁଜୀ ଯେମିତି ଗୋଟେ କ୍ଲେକୁ, ଗୋଟେ ମାଟିକୁ ଯେମିତି ଗୋଟେ ବିନ୍ଧାଣି ଯେମିତି ରୂପ ଦିଏ, ସେ ସେମିତି କରିଦେଲା।
ରୂପ ଦେଇଦେଲେ।
ମୋ ଟର୍ସଟା ଅଟୋମେଟିକାଲି ଚାଲିଗଲା ସେଇ ଗୋଟିଏ ମୁହୂର୍ତ୍ତରେ। ମୁଁ ଯେହେତୁ ସେତେ ପର୍ଯ୍ୟନ୍ତ ଭାବୁଥିଲି ପୋଲିସ ଅଫିସର ହେବି ବୋଲି।
ଆଚ୍ଛା, ପୋଲିସ ଅଫିସର ହେବେ ବୋଲି?
ପୁରା।
ହଁ।
ମାନେ କମ୍ପ୍ଲିଟଲି
ସିଏ କୋଉଠି ଲାସ୍ୟ, ସିଏ କୋଉଠି?
ନା, because ତାର ଗୋଟେ ମୂଳ ମନ୍ତ୍ରଟା ହେଉଛି ଡିସିପ୍ଲିନ୍। ଯେହେତୁ ମୋ ଫାଦର ଜଣେ ଡିସିପ୍ଲିନ୍ ପର୍ସନ୍, ଆଉ ମୁଁ ଯେହେତୁ ଶୃଙ୍ଖଳା ଏବଂ ସ୍ପୋର୍ଟି ଥିଲି, ରାଇଫଲ ସୁଟିଂ, NCC candidate, ତେଣୁ ଭାବିଥିଲି।
ସେଥିପାଇଁ ଭାବି ଦେଇଥିଲେ ପୋଲିସ।
ଆଉ ଯଦି ପୋଲିସ ଅଫିସର ହେଇଥାନ୍ତି, ଗୋଟେ ସେମିତି ଡଣ୍ଠା ପୋଲିସ ଅଫିସର ସିଓରଲି ହେଇଥାନ୍ତି।
ଆରେ ବାଃ, ଭଲ ହେଇଛି ହେଇନାହାନ୍ତି।
ତେଣୁ ସେଇଦିନ ମୋତେ ଫିଲ୍ ହେଲା ଯେ ନା, ମୁଁ ଯଦି ପ୍ରକୃତରେ ଡାନ୍ସକୁ କ୍ୟାରିୟର କରିବାକୁ ଚାହୁଁଛି, he is the person who can make me a dancer. ଯଦି ମୁଁ ଲାଇଫରେ ମୋର ଅଲଗା ଚିନ୍ତାଧାରାକୁ ମନ ଭିତରେ ଇମ୍ପାକ୍ଟ ନ ପକେଇକି dance will be my profession, then ଗୁରୁଜୀ ଯଦି ମୋ ସାଙ୍ଗରେ ରହିବେ ସଦା ସର୍ବଦା, ତାହେଲେ ମୁଁ ବୋଧେ ସେଇ ତ୍ରିଭଙ୍ଗୀ, ସେଇ ଟର୍ସ ମୁଭମେଣ୍ଟ ମୋଡ଼।
ତା ହିଁ ଆପଣଙ୍କ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ମୋଡ଼ ବଦଳେଇ ଦେଲା ପୁରାପୁରି ଆପଣଙ୍କର। ବର୍ତ୍ତମାନ ମୁଁ ଯେଉଁ ସୁଜାତା ମହାପାତ୍ରଙ୍କୁ ଦେଖୁଛି, ରାଜ୍ୟ, ଦେଶ, ବିଦେଶ ବହୁତ ନାଁ କମେଇ ସାରିଲେଣି ଆପଣ। ସେଇ ହିସାବରେ ବହୁତ ପଇସା ବି କମେଇଥିବେ। ପ୍ରଥମ ପଇସା କେବେ କମେଇଲେ ନାଚିକିରି?
ପ୍ରଥମ ପଇସା ଗୋଟେ ଇନଭିସ୍ ମଲ୍ଟିମିଡ଼ିଆ କମ୍ପାନୀର, ସେଇଟା ତାଙ୍କର ଲଞ୍ଚ ହେଉଥିଲା ସେଇଟା କେରଳରେ DVD। ସମହାଉ ମୁଁ ଜାଣିନି ସେମାନେ କେମିତି ମୋତେ ସିଲେକ୍ଟ କଲେ। ଗୋଟେ ଥର ଫୋନ୍ ଆସିଲା ଯେ "ସୁଜାତା G, we want to take you for this Invis Multimedia company. ଆମେ ସବୁ କ୍ଲାସିକାଲ ଡାନ୍ସ
ଆପଣ ସେ ପର୍ଯ୍ୟନ୍ତ ଖାଲି ଓଡ଼ିଶାରେ ନାଚୁଥିଲେ?
ଓଡ଼ିଶା, ଓଡ଼ିଶା ବାହାରେ ନାଚୁଥିଲି।
ବଟ୍ ପଇସା ଇନକମ୍ କରିନଥିଲେ?
ମାନେ ଯେଉଁ ଗୋଟେ ପଇସା ଇନକମ୍, it's not that କି 10 ଟଙ୍କା, 15 ଟଙ୍କା, ସେ ନୁହେଁ। ଗୁରୁଜୀଙ୍କ ସାଙ୍ଗରେ ମୁଁ ସବୁବେଳେ ଥାଏ, ତେଣୁ ଯାହା ଆସେ ଗୁରୁଜୀଙ୍କ ପାଖରେ ଆସେ। ଆମର ଯାହା ନିଡ୍ ଆମେ ତାଙ୍କଠୁ ନେଉ। ଗୁରୁଜୀ always treats us as a family member. ତେଣୁ ଗୁରୁକୁ ତ ଦକ୍ଷିଣା ଦଉନା, ଆଉ ଗୁରୁଠୁ ପୁଣି ପଇସା ନେବୁ, ସେଇଟା କେବେ ଚିନ୍ତା ବି କରୁନା। ଆଉ ପଇସା ଦରକାର କ'ଣ? ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ତ ଆମେ 750 ଟଙ୍କା ସେତେବେଳେ ଆମ ପାଇଁ ଷ୍ଟାଇପେଣ୍ଡ ମିଳୁଥିଲା and that was enough.
ଷ୍ଟାଇପେଣ୍ଡ ମିଳୁଥିଲା।
ତେଣୁ ପଇସା ଯେଉଁ ହଁ, ତେଣୁ ପ୍ରକୃତରେ ଗୋଟେ ପଇସା ରୋଜଗାର କରିବା, that was my first.
ବାଙ୍ଗାଲୋରରୁ ଡାକରା
ସେ ଯେତେବେଳେ କେରଳ।
କେରଳ ନା ବାଙ୍ଗାଲୋର?
କେରଳ ଇନଭିସ୍ ମଲ୍ଟିମିଡ଼ିଆ କମ୍ପାନୀରେ। ଆପଣ ସେଇ ଇନଭିସ୍ ମଲ୍ଟିମିଡ଼ିଆ ମାରିଲେ ମୋର DVD ସାରା ୱାର୍ଲଡରେ ଏଇଟା ଗୋଟେ ନମ୍ବର ୱାନ୍ DVD ହିସାବରେ ହେଇଥିଲା।
ଅଛି।
ଆଉ ସେଇଠି ମୁଁ ଯେତେବେଳେ ନାଚ କରିବାକୁ ଚାହିଁଥିଲି, ମୁଁ ସେତେବେଳେ ଗୁରୁଜୀଙ୍କୁ ପଚାରିଲି, ମୁଁ କହିଲି ମୁଁ କ'ଣ କ'ଣ ନାଚିବି? ମୋର ଇଚ୍ଛା ଥିଲା, ମୁଁ ଏତେ ଭଲ ଭଲ ସବୁ ଆଇଟମ୍ ଶିଖିଛି, ମୁଁ ନାଚିବି। କିନ୍ତୁ ଯେଉଁ ପ୍ରକୃତରେ ଗୁରୁ ଯେଉଁ କହନ୍ତିନି ଯେ ସିଏ ତମେ 10 ଷ୍ଟେପ୍ ଦେଖିଲେ ସିଏ 100 ଷ୍ଟେପ୍ ଦେଖିପାରନ୍ତି, ସିଏ ବୋଧେ ମୋ ଫ୍ୟୁଚର୍ ଭବିଷ୍ୟତଟାକୁ ଦେଖିପାରିଥିଲେ, ଯେଉଁଥିପାଇଁ କି ସିଏ କହିଲେ ଯେ, କହିଲେ ନାଇଁ ନାଇଁ, ତୁ ନମାମି ନାଚିବୁ। ମୁଁ ଯେଉଁଟା କହିଲି ଫର୍ଷ୍ଟ ଡେ ଯେଉଁଟା ମୁଁ ଶିଖିଥିଲି, ସେଇଟା ଆଫ୍ଟର 18 17 ଇୟର୍ସ ପରେ ବି ସେ ମୋତେ କହିଲେ ତୁ ସେଇଟା ନାଚିବୁ। ମୁଁ ଏଠୁ ଟିକେ ସନ୍ଦେହ ଦୃଷ୍ଟିରେ ତାଙ୍କୁ ଅନେଇଲି। ମୁଁ କହିଲି ଯେ ଏବେ ବି ମୋତେ କହୁଛନ୍ତି ନମାମି ନାଚିବା ପାଇଁ। ମୁଁ ସେତେବେଳେ ଜାଣିପାରୁନଥିଲି, କାରଣ ତାଙ୍କ ଏକ୍ସପିରିଏନ୍ସ କହୁଥିଲା ଯଦି ମୁଁ ନମାମି ନାଚିବି ଆଉ ଠିକ୍ରେ ନାଚିବି, ହୁଏତ ୱାର୍ଲଡ ସେଇଟା ଫଲୋ କରିବ। ସେଇଟା ସିଏ ବୁଝିପାରୁଥିଲେ। ମୁଁ ଭାବୁଥିଲି ଗୋଟେ ଏମିତି ନାଚିଦେବି ଯେଉଁଟାକି ସମସ୍ତେ ଭାବିବେ ୱାଓ, କ'ଣ ନାଚିଲା। କିନ୍ତୁ ଏଇ ନମାମିରେ ମଧ୍ୟ ୱାଓ ନେଇପାରିବ, ସେଇଟା କେବେ ମୁଁ ଜାଣିନଥିଲି। ସେଇଟା ବହୁତ ଦିନ ପରେ ଜାଣିଲି। ମୋର ଫେଭରାଇଟ୍ ଥିଲା ହଂସଧ୍ୱନି ପଲ୍ଲବୀ। ମୁଁ ସେଇଟା ଚାହୁଁଥିଲି ନାଚିବା ପାଇଁ। ସେଇଟା ମୋ one of my favourite Pallavi. ଗୁରୁଜୀ କହିଲେ ନାଇଁ ନାଇଁ ନାଇଁ, ତୁ ସେଇଟା ନାଚିବୁନି, କିରୁଆଣୀ ପଲ୍ଲବୀ, ଆରବୀ ପଲ୍ଲବୀ ନାଚିବୁ, ମାନେ ଯେଉଁଟା ଗୋଟେ ବେସିକ୍ ପଲ୍ଲବୀ। ସାର୍ କାହିଁକି ଏମିତି ମୋତେ ଡିପ୍ରାଇଭ୍ କରିଦେଲେ? ଏଇଟା କହିଲେ, ସେଇଟା କହିଲେ, ଯେଉଁଟା ମୋ ଇଚ୍ଛା ସେଇଟା କହିଲେ। ତାପରେ ଥାର୍ଡ଼ରେ କହିଲେ ଏବେ କ'ଣ କହୁଛୁ କହ, କ'ଣ ନାଚିବୁ ବୋଲି। ମୁଁ କହିଲି କେଡ଼େ ଛନ୍ଦ ଜାଣିଲ ସହି। ମୁଁ କହିଲି ଏଇଟା ବି ମନା କରିବେ। ସେ କହିଲେ ନାଇଁ, ସେଇଟା ନାଚିବୁ। କାହିଁକି ଜାଣିଛନ୍ତି? ଗୁରୁଜୀଙ୍କର ବହୁତ, ନିଜେ ଜଣେ ଓଡ଼ିଆ ହିସାବରେ ବହୁତ ତାଙ୍କର ସ୍ୱାଭିମାନ ଥିଲା। ତେଣୁ ସିଏ ଓଡ଼ିଆ ଝିଅ ହିସାବରେ ତୁ ଗୋଟେ ଓଡ଼ିଆ ନାଚ, ଓଡ଼ିଆ ଗୀତରେ ନାଚିବୁ, ଏଇଟା ନିଶ୍ଚୟ ନାଚିବୁ, ଏଇଟା ୱାର୍ଲଡ ଜାଣିବା ଦରକାର। Let them give the subtitle, କିନ୍ତୁ ତୁ ଓଡ଼ିଶୀ, ଓଡ଼ିଆ ଏବଂ ଓଡ଼ିଶୀରେ ଓଡ଼ିଆ ଲାଙ୍ଗୁଏଜରେ ନାଚିବୁ, that will impact. And Krishna ଲୀଳା ସମସ୍ତଙ୍କୁ ଜଣା। ତ ମୁଁ ସେଇଟା ଯେତେବେଳେ ନାଚିଥିଲି, ମୋତେ ଅର୍ଗାନାଇଜର ପଚାରିଥିଲେ, ଆମେ ଆପଣଙ୍କୁ 75,000 ଦେବୁ। And that time 75,000 is like ବର୍ତ୍ତମାନର 3 ଲାକ୍ସ ହେଉଛି 75,000 ସେତେବେଳର।
ବହୁତ ବଡ଼। ବେଶୀ ହବ ଆହୁରି।
ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଏମାନେ କ'ଣ ଏତେ ପଇସା ଦେଉଛନ୍ତି? ମୁଁ ତ କେବେ ଏତେ ପଇସା ରୋଜଗାର ହିଁ କରିନି। ତଥାପି ମୁଁ ଯାଇ ଗୁରୁଜୀଙ୍କୁ କହିଲି। ଗୁରୁଜୀ କହିଲେ ନାଇଁ, ସେଟା ଯେହେତୁ ସେମାନେ ବିଜନେସ୍ କରିବେ ନା, ଏଇ ସିଡ଼ିଟାକୁ ସେମାନେ ସାରା ୱାର୍ଲଡରେ ବିକ୍ରି କରିବେ, ସେମାନେ କେତେ ଡଲରରେ ସେମାନେ ପଇସା ଇନକମ୍ କରିବେ, ତେଣୁ 75 ତତେ ୱାନ୍ ଟାଇମ୍ ଦେଇଦେବେ, ତାପରେ ସେମାନେ ସେଇଟା ରୋଜଗାର କରିବେ। ଯାହା ହଉ, ମୁଁ ତ ତତ୍ତ୍ୱାବଧାନରେ। ତେଣୁ ସେଇଟା ଯେଉଁ ଫାର୍ଷ୍ଟ ରୋଜଗାର ହେଇଥିଲା, ସେତେବେଳେ ମୋର ଯେହେତୁ ଫାର୍ଷ୍ଟ ରୋଜଗାର, ମୁଁ ଭାବିଲି ଏଇଠି ମୁଁ ଗୁରୁଜୀଙ୍କୁ ନିଶ୍ଚିତ କିଛି ଦକ୍ଷିଣା ଦେବି। ତେଣୁ ଭାବିଲି, ମୁଁ କହିଲି କ'ଣ ଦେଇପାରିବି? ମୁଁ ତାଙ୍କୁ ପଚାରିଲି, ଆପଣଙ୍କୁ କ'ଣ ଦେଇପାରିବି ମୁଁ? କହିଲେ କିଛି ନା, ତୁ ଯେଉଁ ଭଲ ନାଚିବୁ, ସେଇଟା ଯେତେବେଳେ ସାରା ୱାର୍ଲଡରେ ଯିବ, କାହା ଷ୍ଟୁଡେଣ୍ଟ ବୋଲି ତ ସମସ୍ତେ ଜାଣିବେ ନା।
That is my reward. ମୁଁ ତ ଜୀବନ ସାରା ପଇସା କମାଉଛି, ତୋ ପଇସା ଆଉ ପୁଣି କ'ଣ ଅଧିକା ନେବି?
ଆରେ ବାह!
ସେ ନେଲେନି, ଗୋଟେ ବି ପଇସା ନେଲେନି।
କିଛି ଦିଆ ହେଇନି ତାଙ୍କୁ।
ଆଉ ମୁଁ ମାଆଙ୍କୁ ଭାବିଲି ଯେ ତାଙ୍କୁ ଗୋଟେ ହୀରାର କ'ଣ ଦେବି। ମୋର ଇଚ୍ଛା ଥିଲା ଯେ ମୁଁ ଏତେ ପଇସା ପାଇଲି, so I want to give. ସେ somehow ତାଙ୍କୁ ଗୋଟେ ଗିଫ୍ଟ ଦେଲି, ଯେଉଁଟାକି ସେ ରଖିଲେ। ଆଉ that was my first income.
ଆପଣ ଯେତେବେଳେ ଆମେ କେବଳ ଗୁରୁଜୀ କେଳୁଚରଣ ମହାପାତ୍ରଙ୍କ ବିଷୟରେ କଥା ହଉଛେ, ଆପଣ ଆଉ କୋଉ ଗୁରୁଙ୍କ ପାଖରୁ ଶିଖିନାହାନ୍ତି?
ଫର୍ଷ୍ଟରେ ତ ମୋ ଗୁରୁ ହେଲେ ମୋ ମା ଶ୍ରୀମତୀ କୁମୁଦିନୀ ମହାନ୍ତି। ତାପରେ ମୁଁ ଯେଉଁ ନୃତ୍ୟ ସଙ୍ଗୀତ କଳା ମନ୍ଦିର ଗଲି, ସେଠି ଦୁଇ ଜଣ ଟିଚର ଥିଲେ ଯେ ଲିଙ୍ଗରାଜ ବେହେରା, ଗୁରୁ ସୁଧାକର ସାହୁ। ତାପରେ ମୁଁ ଯେତେବେଳେ କଟକ କଳା ବିକାଶ କେନ୍ଦ୍ର ଆସିଲି, ସେତେବେଳେ ଗୁରୁ ରଘୁନାଥ ଦତ୍ତ, ଆପଣ ଜାଣିଥିବେ ବୋଧେ, ତାଙ୍କ ନାଁ ଶୁଣିଥିବେ।
ଏଇ ସମସ୍ତଙ୍କ ଭିତରେ ତଫାତ କିଛି ଦେଖିଥିବେ ଆପଣ, ଯେମିତି ଆପଣଙ୍କର ଓଡ଼ିଶାରେ ତିନିଟା ଘରାନା ବିଷୟରେ କୁହାଯାଉଛି, ମୁଁ ସେଇଥିପାଇଁ ଜାଣିବା ପାଇଁ ଚାହୁଁଛି।
ନା, actually I am lucky that way କି ମୁଁ ବିଗିନିଂରୁ ଗୋଟିଏ ଘରାନାରେ ଥିଲି। ଗୁରୁ ସୁଧାକର ସାହୁ ଯଦିଚ ଦେବପ୍ରସାଦ ଷ୍ଟାଇଲରେ ଥିଲେ, କିନ୍ତୁ ଅଭିନୟଟା ତମେ ଯେଉଁ ଷ୍ଟାଇଲରେ ବି କର, that doesn't matter because it's a body language. ଆପଣ ମୋତେ ଯାଆନ୍ତୁ ଏଇ ହସ୍ତରେ କହିପାରିବେ, ଆପଣ ମୋତେ କିଛି ହସ୍ତ ନ ଦେଇକରି ଯାଆନ୍ତୁ, ଖାଲି ଆଖିରେ ବି କହିପାରିବେ ନା? So that was the only different between the styles. କିଏ ଟେକ୍ନିକାଲି ସେଇ ଜିନିଷଟାକୁ ଦେଖେଇଲା ଆଉ କିଏ ମାଇମ୍ରେ without showing the hand gestures even, just ଯା ଦେଖେଇଲା।
ଏତିକି ଖାଲି ତଫାତ ତିନି ଘରାନା ଭିତରେ।
କିନ୍ତୁ ଯେହେତୁ ମୁଁ ଗୋଟିଏ ଘରାନାର ପାଥରେ ଥିଲି, ତ ମୋତେ ମୋ ଡେଷ୍ଟିନେସନ୍ ହେଉଛନ୍ତି କେଳୁଚରଣ ମହାପାତ୍ର। ସେଇଟା ରିଚ୍ କରିବା ପାଇଁ ମୋତେ ଆଉ କିଛି ଚେଞ୍ଜ କରିବାକୁ ପଡ଼ିଲାନି। So that was one of my biggest blessings from God କି ଭଗବାନ ମୋତେ ଗୋଟିଏ ଧାରାରେ ରଖିଥିଲେ, ସେଥିପାଇଁ ମୁଁ ଡାଇଭର୍ସନ୍ ନାହିଁ।
ଡାଇଭର୍ସନ। ଡାଇଭର୍ସନ ନାହିଁ। ଆଉ ଗୋଟେ କଥା, ଯେମିତିକି ଆମେ ଓଡ଼ିଶୀ ନୃତ୍ୟ ବେଳେ ଲିପସିଂ ନଥାଏ, ପ୍ରାୟତଃ ନାଚିଲା ବେଳେ ଲିପସିଂଟାକୁ ବହୁତ ଦେଖନ୍ତି ସମସ୍ତେ, ସେଟା କାହିଁକି ନାହିଁ?
ଆକ୍ଚୁଆଲି କୁଚିପୁଡ଼ି ନାଚରେ ସେମାନେ ଲିପସିଂ କରିକି ନାଚନ୍ତି। ଆମ ନାଚରେ ଇଭିନ୍ ଭରତନାଟ୍ୟମ, କଥକ, କଥକରେ ତ କଥା ସେମାନେ ତ କହିଲେ କହିଲେ ହିଁ ତାଙ୍କ ନାଚଟା ହେବ। ତେଣୁ ସେମାନଙ୍କର it is a part of their dance form. ଆମ ଓଡ଼ିଶୀ ନାଚ ଯେହେତୁ ଗୋଟେ ମନ୍ଦିର ଗାତ୍ରରୁ ଆସିଛି, ସ୍କଲ୍ପଚରିଷ୍ଟ ଡାନ୍ସ, ଆମ ମୂର୍ତ୍ତି କେବେ କଥା କୁହେନି, କିନ୍ତୁ ସେ ମୂର୍ତ୍ତି ଭିତରେ ଗୋଟେ ଏଭଳିଆ ଇମୋସନ୍ ଅଛି ଯେଉଁଟାକି କଥା କୁହେ ଏବଂ ଇମ୍ପାକ୍ଟ ପକାଏ। That is our dance style. ତେଣୁ ଆମ ମୂଳଟା ଯାହା, ଆମର ଏଣ୍ଡ ମଧ୍ୟ ସେଇଆ। ତାକୁ ରିଦିମ୍ ସାଙ୍ଗରେ ଗୋଟେ ମୂର୍ତ୍ତିକୁ ଷ୍ଟିଲ୍ ପଏଣ୍ଟରୁ ମୋବାଇଲ କରାଯାଏ। ତେଣୁ ଗୋଟେ ମୂର୍ତ୍ତିକୁ ମ୍ୟୁଜିକ୍ ଏବଂ ରିଦିମ୍ ଦେଇକି ତାକୁ ଯେତେବେଳେ ରଙ୍ଗମଞ୍ଚରେ ନୃତ୍ୟ କରାଯାଏ, ସେଇଟା ହିଁ ଆମର ଡାନ୍ସ। ତେଣୁ ଆମେ ସେଇଟା ଗୋଟେ ମାଇମ୍, ଗୋଟେ ଭଙ୍ଗୀକୁ ଯାହା ଭିତରେ ଗୋଟେ ଇଭିନ୍ ଗୋଟେ ଭାଷା ଅଛି, ସେଇଟା ମୁହଁରେ କହିବା।
ଏଇଠି ଯେତେବେଳେ କଥା ପଡ଼ିଛି, ଆପଣ କହୁଛନ୍ତି ଯେ ସଙ୍ଗୀତକୁ ଲିପସିଂ କରିବାର ଆବଶ୍ୟକତା ନାହିଁ ଆମର ଯେଉଁ ଲାସ୍ୟ ଭରା ନୃତ୍ୟରେ, ଆପଣ ଆପଣଙ୍କର ବଡି ଲାଙ୍ଗୁଏଜରେ ହିଁ ତାକୁ ଦେଖାଉଛନ୍ତି।
ୟେସ୍।
ସଙ୍ଗୀତର ଗୁରୁତ୍ୱ କେତେ ବେଶୀ ନୃତ୍ୟରେ?
ବହୁତ ବେଶୀ। ସଙ୍ଗୀତ ଯେହେତୁ ଗୀତ, ବାଦ୍ୟ ଏବଂ ନୃତ୍ୟର ସଂଯୋଗରେ ସଙ୍ଗୀତ। ଗୀତ, ନୃତ୍ୟ, ବାଦ୍ୟ, ଆ ଭିତରୁ ଆପଣ ଗୋଟେକୁ ବି ଛାଡ଼ିଦେଲେ ଆପଣଙ୍କ ନୃତ୍ୟଟା ପୂର୍ଣ୍ଣାଙ୍ଗ ନୁହେଁ। ଆଉ ଯଦି ନୃତ୍ୟଟାକୁ ଆମେ ପୂର୍ଣ୍ଣାଙ୍ଗ କରିବାକୁ ଚାହୁଁଛୁ, ଆମର ଏଇ ଜିନିଷର ପ୍ରାଧାନ୍ୟତା ନିଶ୍ଚିତ ଭାବରେ ବହୁତ ଅଧିକ ଅଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯେମିତି ଆମେ ପାଞ୍ଚ ଆଙ୍ଗୁଠିକୁ ଜଏଣ୍ଟ କଲେ ହିଁ ଆମେ ଦେଖେଇ ପାରିବା ମୁଷ୍ଟି ହସ୍ତ, ସେମିତି ଏଇ ତିନିଟାର ସଂଯୋଗରେ ଆମେ ଦେଖେଇ ପାରିବା ଓଡ଼ିଶୀ ନୃତ୍ୟ।
ବହୁତ ବେଶୀ ଆବଶ୍ୟକତା ନିଶ୍ଚିତ ଭାବରେ ସଙ୍ଗୀତର, ଆଉ ସଙ୍ଗୀତକୁ ବୁଝିବାର ଆବଶ୍ୟକତା।
ୟେସ୍, ଗୋଟେ ଡାନ୍ସରକୁ ଯଦି ରିଦିମ୍ ବିଷୟରେ କିଛି ମାଲୁମ ନାହିଁ, ଧର ଆମେ ଯେତେବେଳେ କ୍ଲାସ୍ କରୁଛୁ, ଆମେ ଯେମିତି ଏମିତି ନାଚ କରୁଛୁ, ଆମେ ଖାଲି ଏମିତି ଶିଖେଇବୁ ଗୋଟେ ପିଲାକୁ ଡାଡା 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 ଡାଡା, ଆର ଇମ୍ପାକ୍ଟ ଧିନା କଡ଼ତକ ଧିନା କଡ଼ତକ ଧିନା କଡ଼ତକ ଧିନା କଡ଼ତକ, ଏଇ ଯେଉଁ ବୋଲ କହିବାର ଶୈଳୀରେ ଆମେ ଗୋଟେ ରିଦିମ୍ ଯାଉଛୁ, ଧିନା କଡ଼ତକ ଧିନା କଡ଼ତକ ଧିନା କଡ଼ତକ ଧିନା, ଏଇ ଯେଉଁ ରିଦିମ୍ଟାକୁ ଆମେ ମିଶଉଛୁ, that impacts a lot. ଗୋଟେ ଷ୍ଟୁଡେଣ୍ଟକୁ ଆମେ ଇନଡାଇରେକ୍ଟଲି ଏଜୁକେଟେଡ଼ କରୁଛୁ ଯେ ଆମ ନୃତ୍ୟର ପ୍ରଚ୍ଛଦ ପଟରେ ଏଇ ବୋଲ ଅଛି, ଯେଉଁଟାକି ତମେ ନେଇକିରି ସାମ୍ନାରେ ହୁଏତ ଏଇଟା ବନ୍ଦ, କିନ୍ତୁ ରିଦିମ୍ଟା ନ ନେଲେ, ନାଚର ପ୍ରାଣଟା ହେଉଛି ରିଦିମ୍। ଯଦି ତମେ ତାକୁ ପ୍ରାଣଟାକୁ ନ ନେବ, ତାହେଲେ ତମ ବଡି ଚାଲିବନି। ସେମିତି ଗୀତ, ଆପଣ ଯଦି ଗୋଟେ ସ୍ୱର ବିଷୟରେ ଜ୍ଞାନ ନଥିବ, ଧର ମୁଁ କହିଲି, ମୁଁ ଧର ଗୋଟେ ନାଚିଲି, କେଡ଼େ ଛନ୍ଦ ଜାଣେଲ ସହି, ମୁଁ ଯଦି ସୁର ବିଷୟରେ ଜାଣିନଥିବି, ଜଣେ ବେସୁରା ଗାଇବ, ମୁଁ ତାକୁ ଧରିପାରିବିନି। ତେଣୁ ବେସୁରା ଯେଉଁଟାକି କାନକୁ ଶୁଣିବା ପାଇଁ କର୍କଶ, ଯଦି କାନ ଶୁଣିଲା କର୍କଶ, ଭିତରୁ ବାହାରିବ ମଧ୍ୟ କର୍କଶତା।
ମିଠା ବାହାରିବନି।
ମିଠା ବିଲକୁଲ, ସରସତା ବାହାରିବ ନାହିଁ। ତେଣୁ ସବୁ ଜିନିଷରେ ଆପଣଙ୍କର ଏଜୁକେସନ୍ ରହିବା ବହୁତ ଜରୁରୀ। ତାହେଲେ ଆପଣ ଯଦି ଭିତରେ ପଶିବେ, ଆପଣ ଯଦି ଦଣ୍ଡିକିରି ମାଛ ହେବେ, ଠିକ୍ ଅଛି, ସେମିତି ବହୁତ ଦଣ୍ଡିକିରି ମାଛ ଅଛନ୍ତି। There are so called many Odissi dancers are in the world. କିନ୍ତୁ ଯିଏ ଭିତରକୁ ଯାଉଛି, ସେ ଆହୁରି ବେଶୀ ବେଶୀ ଜିନିଷ ଜାଣୁଛି, ସବୁ ବିଷୟରେ ଜ୍ଞାନ ଏବଂ ଅଭିଜ୍ଞତା ଏବଂ ଧୈର୍ଯ୍ୟ ଶକ୍ତି। ଆପଣ ଯଦି କହିବେ ମୁଁ 2 ଦିନରେ ଫେମସ୍ ହେବି, ଆପଣ ଜାଣିଥିବେ 2 ଦିନରେ ଜଣେ ଫେମସ୍ ହେବ ଆଉ ଜଣେ ସାରା ଲାଇଫ୍ ସେଇ ଭିତରେ ରହିକି ଫେମସ୍ ହେବା ଭିତରେ ବହୁତ ପାର୍ଥକ୍ୟ ଅଛି।
ଏଠି ଯେଉଁ ବୁଝିବାର କଥାଟା ଆସିଲା, ଆପଣମାନେ ବହୁତ ଫରେନ୍ ଷ୍ଟୁଡେଣ୍ଟକୁ ଶିଖାଉଛନ୍ତି, କେମିତି ବୁଝାନ୍ତି?
ସେ ଯେ ଯେହେତୁ ବଡି ଲାଙ୍ଗୁଏଜଟା ଏତେ ଷ୍ଟ୍ରଙ୍ଗ, ସେମାନେ ହୁଏତ ରାଧା କିଏ ଜାଣିନଥିବେ। ଗୋଟେ ଓମେନ୍ କେମିତି ଚାଲେ ସେଇଟା ତ ସିଏ ଟିକେ ବୁଝିକି, ଆଉ ଯେଉଁ ବି ଆମେରିକାନ ହଉ ବା ଆଉଟସାଇଡ଼୍ କଣ୍ଟ୍ରିର ବିଦେଶିନୀ ମାନେ ଆସନ୍ତି, ସେମାନେ ଆସିବା ପୂର୍ବରୁ ଇଣ୍ଡିଆ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜ୍ଞାନ ଅଧ୍ୟୟନ କରିକି ଆସିଥାନ୍ତି। They don't come as a blind. They understand ଆମେ କାହା ପାଖକୁ ଯାଉଛୁ, କେତେ ଦୂର ଆମକୁ ଶିଖିବାକୁ ପଡ଼ିବ, ସେ ଆମକୁ କ'ଣ ଶିଖେଇବେ, ସେ କେତେ ଷ୍ଟ୍ରିକ୍ଟ, କେଉଁ କେଉଁ ବାଟରେ ଯିବେ। ସେ ଯଦି ଗୀତ ଗୋବିନ୍ଦ ଶିଖିବେ, ସେ ପ୍ରଥମେ ଗୀତ ଗୋବିନ୍ଦ ବହି ପଢ଼ିକି ଆସିଥିବେ। So actually basic knowledge they know.
ଆଚ୍ଛା, ତ ଆପଣମାନଙ୍କୁ ବହୁତ ବେଶୀ ପ୍ରୋବ୍ଲେମ୍ ହୁଏନି?
ବହୁତ ବେଶୀ, କାରଣ ସେମାନଙ୍କର ଏକ୍ସପ୍ରେସନଟା ଟିକେ ସବୁବେଳେ ପେଲ୍। କାହିଁକି ତାଙ୍କର ଆପଣ ଗୋଟେ ମୋତେ କଥା ପଚାରିବେ, ମୁଁ ତାର ଆନ୍ସର୍ ଦେବି ୟେସ୍, ଆ ଦେହରେ ମୋର କିଛି ହେଲାନି। କିନ୍ତୁ ଆମର ଯଦି ଗୋଟେ ଓଡ଼ିଆ ଝିଅକୁ ପଚାରିବେ, ଆରେ ତୁ ଖାଇଛୁ? ହଁ। ଏଇ ଯେଉଁ ହଁ ଭିତରେ ଆମ ଓଡ଼ିଆତ୍ୱ ଏବଂ ଆମ ନୃତ୍ୟ ମଧ୍ୟରେ ସେ ଯେଉଁ ହଁ କହିବାରେ ଗୋଟେ ଠାଣି ଅଛି, ସେଇ ଯେଉଁ ଠାଣିଟାକୁ ଆମେ ୟୁଜ୍ କଲୁ, ସେଇଟାକୁ କହନ୍ତି ଗୋଟେ ମାନେ ଆମ ବ୍ଲଡ଼ରେ ଓଡ଼ିଶୀ ଅଛି, ଆମକୁ ଖାଲି ସେଇଟାକୁ ଦେଖେଇବାକୁ ପଡ଼ିବ। ଆମେ ଯଦି ଲାଜ କରି ସେଇ ଜିନିଷ, ହଁ, ଆମେ ବି ସେଇ ୟେସ୍ ସାଙ୍ଗରେ ସମାନ ହେଲୁ। ତେଣୁ ସେ ଯେଉଁ ଏକ୍ଜିକ୍ୟୁସନଟା ବହୁତ ନେସେସରି ଆମର ନର୍ମାଲ ଡେଲି ଲାଇଫ୍ରେ। ମୋର ମନେ ଅଛି, ଯେତେବେଳେ ଗୁରୁଜୀ ମୋତେ ନାଚ ଶିଖାଉଥିଲେ, ସେ କହିଲେ, ତୁ ଅଭିନୟ କରୁଛୁ ବୋଲି ଭାବନା, ଜୀବନଟା ତ ଗୋଟେ ନାଟକ, ଆମେ ତ ଗୋଟେ ଗୋଟେ କଳାକାର, ଆମେ ତ ସବୁଦିନ ଅଭିନୟ କରୁଛୁ, ଷ୍ଟେଜରେ ଅଭିନୟ କଲାବେଳକୁ ତୋତେ କାହିଁ କଷ୍ଟ ହେଉଛି? ତୁ ଯଦି ଗୋଟେ ମା, ତୋ ପିଲାଟାକୁ ତୁ କ୍ଷୀର ପିଉଛୁ ବା ତୁ ତାକୁ ରଖୁଛୁ ତଳେ ବା ତୁ ରାଗିକି ବି ରଖିଲେ, ଗୋଟେ ମା ଯେତେ ରାଗିକି ରଖିଲେ ବି ସେ ଚାହେଁନି ତା ପିଲାର ମୁଣ୍ଡ ଫାଟିଯାଉ, ସେ କେତେ କେୟାରରେ ରଖେ, ଖାଲି ମୁହଁ ଭିତରେ ତାର ଟିକେ ରାଗଟା ଥାଏ। ସେଇ ଯେଉଁ ଶିକ୍ଷା, ଏଇଟା ଯେଉଁ ଆମ ଭିତରେ ଅଛି, ଆମ ଭିତରେ ସେଇ ଜିନିଷଟା ଅଛି, ଖାଲି ଆମେ ଲାଜ ଲାଗିଲେ ସମସ୍ତଙ୍କ ଆଗରେ ନାଚିବାକୁ ହେଲେ ସେତିକି କନଫିଡେନ୍ସ, ଆତ୍ମବିଶ୍ୱାସ ଦରକାର।
ଖୋଜିକିରି ବାହାର କରିବା କଥା।
ଯଦି ସେଇଟାକୁ ତମେ ନ୍ୟାଚୁରାଲ ୱେରେ ପ୍ରୋଜେକ୍ଟ କରିବ, it will reach faster than the other thing. ଗୋଟେ ଟେକ୍ନିକାଲ ଆଉ ଗୋଟେ ସ୍ୱତ ଗଣେ।
ସ୍ୱତଃଟା ସବୁ ଜିନିଷ ସବୁବେଳେ।
ଗୋଟେ ଇନବର୍ନ ଟ୍ୟାଲେଣ୍ଟ ଝିଅ ଆଉ ଗୋଟେ ଏମିତି ଶିଖା ହେଇଥିବା ଜଣେ ନୃତ୍ୟଶିଳ୍ପୀ।
ଏଗୁଡ଼ା ସାଧନାର କଥା, ଶିଖା ହେଲେ କେମିତି ହବ? ଏଠି ଯୋଉ ମାର କଥା ପଡିଛି, ସୁଜାତା ମହାପାତ୍ର ପୁଅର ମା ନା ଝିଅର ମା?
ଝିଅର ମା।
ଆପଣଙ୍କ ଝିଅ ବି ଆପଣଙ୍କ ଲାଇନରେ ଆସିଛନ୍ତି, ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି?
ୟେସ୍।
ଷ୍ଟେଜ ପ୍ରୋଗ୍ରାମ କଲେଣି?
ହଁ, ସେ ଯେତେବେଳେ ସେ ମୁଁ ତାକୁ ସବୁବେଳେ ଭାବେ ଯେ ସେ ଜଣେ ଅଭିମନ୍ୟୁ, ଯେମିତି ଅଭିମନ୍ୟୁ ତାଙ୍କ ମାଆଙ୍କ ପେଟରେ ଥାଇକିରି ସବୁ ଜାଣୁଥିଲେ। ମୋର ମନେ ଅଛି, ମୁଁ ଯେତେବେଳେ 6 ମନ୍ଥସ୍ ପ୍ରେଗନେଣ୍ଟ ଥିଲି, ଆମର ରାମାୟଣ ଷ୍ଟୋରି ହେଉଥିଲା। ସେତେବେଳେ ଯିଏ ସୀତା ପ୍ରକୃତରେ ହେବାକୁ ଥିଲା, ସମହାଉ ତାକୁ ବୋଧେ ଦେହ ଖରାପ ହେଲା, ସେ ଆସିପାରିଲାନି। ତ ଗୋଟିଏ ଲୋକ ମୁଁ ଅଛି ଯିଏକି ଘରେ ଅଛି ଗୁରୁଜୀ, ଆଉ ମୁଁ ସେ ସୀତା ରୋଲ୍ କରିଛି। ଯେହେତୁ ପ୍ରେଗନେଣ୍ଟ, ସେଥିପାଇଁ ମୁଁ ଭାବିଲି ନ କରିବା ଉଚିତ। ଯେତେବେଳେ ସେ ଝିଅ ନ ଆସିଲା, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ସାର୍ କହିଲେ, ସୁଜାତା କରିବ। ଯେଉଁ ମୋର ମନେ ଅଛି, ହାଇଦ୍ରାବାଦରେ ହୁସେନ ସାଗର festival, it's a big festival. ମୁଁ 6 ମାସ ପ୍ରେଗନେଣ୍ଟରେ ସୀତା ରୋଲ୍ କରିଥିଲି। ଆଉ ମୁଁ ଜାଣୁଥିଲି ଯେ ମୋତେ କେତେ କନସିୟସଲି ନାଚିବାକୁ ପଡ଼ିବ। ଆଉ ଅଡ଼ିଏନ୍ସ ମାନଙ୍କ ଭିତରେ କିଛି ଜଣ ଜାଣିଥିଲେ ଯେ ସୁଜାତା କେମିତି ନାଚୁଛି। ତାପରେ ଯେତେବେଳେ ନାଚ ସରିଗଲା, ସମସ୍ତେ ଆସି ଭେରି କେୟାରଫୁଲି ସେମାନେ ମୋତେ ଆସିକି ପଚାରିଲେ, ସୁଜାତା, ତୁମେ ଠିକ୍ ଅଛ ତ?
ମୁଁ କହିଲି, ହଁ। ନା, ବାহ, କିଛି ଜଣା ପଡ଼ୁନଥିଲା, ତମେ ଯେତେବେଳେ ଦୌଡ଼ୁଥିଲ ଆମକୁ ଡର ଲାଗୁଥିଲା, କିନ୍ତୁ ତମ ମୁହଁରେ ସେ ଡର ନଥିଲା। ମୁଁ କହିଲି, ଏପଟେ ଡରିବି, ସେପଟେ ଆସିଲା ପରେ ଗୁରୁ ଯେଉଁ ତାପରେ ଗାଳି ଦେବେ ଯେ ତତେ ମୁଁ କ'ଣ ଚିନ୍ତା କରିବାକୁ, ଯାହାକୁ ରଖିବେ ଅନନ୍ତ ତାର କିଏ କରିପାରେ ବଳବନ୍ତ। ଯଦି ଇଏ ବାହାରକୁ ଆସିବାକୁ ଥିବ, ସେ କେଉଁ ବାଟେ ହେଲେ ଆସିବ। ତାଙ୍କର ବହୁତ ବିଶ୍ୱାସ। ତେଣୁ 6 ମାସରେ, 9 ମାସରେ, 9 ମାସ ପ୍ରେଗନେଣ୍ଟରେ ମୁଁ କ୍ଲାସ୍ରେ ଗୁରୁଜୀଙ୍କ ସହିତ ନାଚ ପ୍ରାକ୍ଟିସ୍ କରୁଥିଲି।
ଶିଖେଇଛନ୍ତି।
ତେଣୁ ସିଏ ଭିତରୁ ଥାଇକି ଶିଖି ଶିଖି ଆସିକିରି।
ଭିତରୁ ଶିଖିକି ଆସିଛି। ଆପଣଙ୍କୁ ବାଧ୍ୟ କରିବାକୁ ପଡ଼ିନାହିଁ?
ନା, she is a very spontaneous dancer. ଆପଣ ତାକୁ ଷ୍ଟେଜରେ ଦେଖିଲେ ଜାଣିପାରିବେ ଯେ ସେ ଶିଖୁ ବା ନ ଶିଖୁ, ତାକୁ ତା ପାଖରେ ଗୋଟେ କଳା ଅଛି।
ଗୁରୁ ସୁଜାତା ମହାପାତ୍ରଙ୍କର ନିଜସ୍ୱ କୃତି କ'ଣ?
ଯେ ମୁଁ କେବେ ଗୁରୁ ପଦବାଚ୍ୟ ହେବାକୁ ଚାହେଁ ନାହିଁ, that is first thing. କାହିଁକି ଗୁରୁ ସେଇମାନେ ଯେଉଁମାନଙ୍କର ରିପ୍ଲେସମେଣ୍ଟ ନାହିଁ। ସେ ହେଉଛନ୍ତି ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର। ଆମେ ଯଦି ତାଙ୍କର ଏତେ କଣ୍ଟ୍ରିବ୍ୟୁସନ୍ ଥାଇକି ଆମେ ତାଙ୍କୁ ଗୁରୁ ବୋଲି ଡାକୁଛୁ, ଆମର ତ ସେଇ ଅନୁସାରେ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। I am just a dancer and I am a teacher, ଯିଏକି ୱାର୍ଲଡ ସାରା ତାଙ୍କ କାମଟାକୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚ।
ପହଞ୍ଚଉଛନ୍ତି।
I am like a mediator, I am like a messenger, but I am not the creator. If creator is called guru, then ସିଏ ଗୁରୁ। ଗୁରୁ ପଦବାଚ୍ୟ ବହୁତ ଭାରି। ମୋତେ ଶିକ୍ଷକ ପର୍ଯ୍ୟନ୍ତ ମୁଁ ବହୁତ ଠିକ୍ ଅଛି।
ସୁନ୍ଦର। ବହୁତ ସୁନ୍ଦର କଥା। ମତେ କେହି ଭକ୍ତ କହିଲେ ମୁଁ କୁହେନି, ମୁଁ ଭକ୍ତ ହେବାର ଯୋଗ୍ୟତା ନାହିଁ।
ସତରେ?
ମୁଁ ପୂଜା କରେ।
ୟେସ୍।
ସୁଜାତା ମହାପାତ୍ର କ'ଣ ପଦଛାପ ଛାଡ଼ିଯିବା ପାଇଁ ଚାହାନ୍ତି?
ମୋ ଗୁରୁର କର୍ମକୁ ଯଦି ମୁଁ ନିଷ୍ଠାର ସହିତ ପ୍ରତିଟି ବଡ଼ିରେ ଦର୍ଶେଇ ପାରିଲି ବା ପ୍ରତିଟି ସୋଲ୍ରେ କିଛିଟା ସ୍ପେସ୍ କରିପାରିଲି, ମୁଁ ଭାବିବି ଯେ ସେଇଟା ହିଁ ମୋର ସବୁଠୁ ବଡ଼ ସେବା ମୋ ଗୁରୁଙ୍କ ପ୍ରତି। କାରଣ ନୃତ୍ୟ ଗୋଟେ ସେବା, ଆମେ ଜଣେ ସେବିକା। ଭଗବାନ ହୁଏତ ସେ ଆମେ ଯେହେତୁ ନାଚକୁ ଭଲ ପାଉ, ଏଇଟାକୁ ସେ ଗୋଟେ ଡାନ୍ସର ହିସାବରେ ଆମକୁ ନୃତ୍ୟଶିଳ୍ପୀ ହିସାବରେ ଧରାପୃଷ୍ଠକୁ ଛାଡ଼ି ନାହାନ୍ତି। ନୃତ୍ୟର ସେବା କରିବା ପାଇଁ ଗୋଟେ ଗୁରୁଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥଙ୍କ ସେବା କରିବାକୁ ଆମକୁ ପଠେଇଛନ୍ତି। ତେଣୁ ଆମେ ସେଇ ସେବା ଦ୍ୱାରା ଯଦି ସମସ୍ତଙ୍କ ପାଖରେ କିଛିଟା ଏଇ ନୃତ୍ୟ ସେବାର କାମ କରିବାର ପ୍ରେରଣା ଦେଇପାରିଲୁ, ଜଗତ ସାରା ଯଦି ସମସ୍ତେ ନୃତ୍ୟକୁ ଆଉ ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି ବୋଲି ସମସ୍ୱରରେ କହିବେ, ସେଥିରେ ମଧ୍ୟ ଆମର ଯେଉଁ ଅବଦାନଟା ରହିବ, ମୁଁ ଭାବୁଛି that is
ପାଇଲେ। ତ ଆପଣ ଓଡ଼ିଶୀ ନୃତ୍ୟର ଭବିଷ୍ୟତକୁ ନେଇ କ'ଣ ଭାବନ୍ତି?
ଓଡ଼ିଶୀ ନୃତ୍ୟର ଭବିଷ୍ୟତକୁ ମୁଁ ନେଇକି ଭାବେ ଯେ ଭବିଷ୍ୟତ ସବୁବେଳେ ଉଜ୍ଜଳ, କିନ୍ତୁ ସମସ୍ତଙ୍କୁ ସେଇଭଳିଆ ଗୋଟେ ଶପଥ ନେବାକୁ ପଡ଼ିବ ଯିଏକି ନିଜ କଥା ନ ଚିନ୍ତା କରି ସମଗ୍ର ଜାତିର ଗୌରବ, କଳା, ସଂସ୍କୃତିକୁ କେଉଁ ଜାଗାରେ ପହଞ୍ଚେଇବାର କ୍ଷମତା ରଖିପାରିବ ସେଲ୍ଫଲେସଲି, not self. ମୁଁ ନାଚୁଛି, ମୋତେ ସମସ୍ତେ ଦେଖୁଛନ୍ତି, ମୋତେ ସମସ୍ତେ ବାଃ ବାଃ କରୁଛନ୍ତି, I want to be just one. No, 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 no. It's a journey. You start going alone, let the people follow you. ତାହେଲେ ଯାଇକି ଏଇ ଜର୍ଣ୍ଣିଟା ଷ୍ଟ୍ରଙ୍ଗ ହେବ। ଜଣକୁ ତ ଝଣ୍ଡା ନେଇକି ଯିବାକୁ ପଡ଼ିବ ଆଉ ତାକୁ ବହୁତ ସାକ୍ରିଫାଇସ୍ ବି କରିବାକୁ ପଡ଼ିବ। Let one person be the army officer and let other be the follower and to keep Odissi ନୃତ୍ୟ ଇନ୍ ଗ୍ଲୋବାଲି.
ବହୁତ ସୁନ୍ଦର। ସାଟିସ୍ଫାକ୍ସନ୍ ଗୋଟେ ୱାର୍ଡ଼ ଅଛି, ଆତ୍ମସନ୍ତୋଷ। ଆପଣଙ୍କର ସବୁବେଳେ ଆତ୍ମସନ୍ତୋଷ ସବୁ ଜିନିଷରେ ପାଇଛନ୍ତି?
ମୁଁ ଆତ୍ମସନ୍ତୋଷ ନାଚରେ ପାଏ ଏବଂ ପୂଜା କଲେ ପାଏ। ବାରାଣାସୀ ଯାଇଥିଲି, ମୋର ଗୋଟେ ଦିନ ପ୍ରୋଗ୍ରାମ କ୍ୟାନସେଲ୍ ହେଲା। ଅର୍ଗାନାଇଜର ବହୁତ ଚିନ୍ତା କରୁଥିଲେ ମୋ ପାଇଁ ଯେ ଆପଣଙ୍କର ଡେଟ୍ ଏତେ କ୍ରିଟିକାଲ ପାଇବା ପାଇଁ ମୂଲ୍ୟବାନ, ଆପଣଙ୍କୁ ଗୋଟେ ଦିନ ଖାଲି ବସିବାକୁ ପଡ଼ିଲା। ମୁଁ କହିଲି, ଆପଣ ଚିନ୍ତା କାହିଁ କରୁଛନ୍ତି? ଏଇଟା ଆପଣ କରିନାହାନ୍ତି, it is my destination. କାରଣ ମୁଁ ବନାରସ ସବୁବେଳେ ଆସେ ନାଚିବା ପାଇଁ। ଆଜି ଆସି ପହଞ୍ଚେ, କାଲି ନାଚେ, ପରଦିନ ପଳାଏ। ମୋତେ ଗୋଟେ ଦିନ ବି ସମୟ ମିଳେନି। ମୋର କାଶୀ ବିଶ୍ୱନାଥ ଯିବାକୁ ଇଚ୍ଛା, ମୋର ଭୈରବନାଥକୁ ଦେଖିବାକୁ ଇଚ୍ଛା, ସଙ୍କଟମୋଚନକୁ ଦେଖିବାକୁ ଇଚ୍ଛା। ଏଇଟା ଦେଖିବା ପାଇଁ ତ ମୋତେ ଗୋଟେ ସମୟ ଦରକାର।
ଅଫସୋସ କୋଉଥିରେ ଅଛି?
ଅଫସୋସ ଏଇଆ ଅଛି ଯେ ଯଦି ଆଜି ମୋ ଗୁରୁ ମୋ ସାଙ୍ଗରେ ଆଉ କିଛି ଦିନ ବଞ୍ଚିଥାନ୍ତେ। ଆପଣ ଯେତେ ଏକା ଜର୍ଣ୍ଣି କରନ୍ତୁ, ପଛଆଡ଼େ ଗୋଟେ ହାତ ଥିଲେ ଆପଣଙ୍କୁ ସବୁବେଳେ ବହୁତ ଭଲ ଲାଗେ। କାରଣ ସେ ହାତ ଆଉ କାହାର ନୁହେଁ, ଗୋଟେ ସପୋର୍ଟର ହାତ, ଯେଉଁଟାକି ଗୁରୁର ହାତ। ମୋତେ କେତେବେଳେ କହେ, ଆଉ ମୋ ବଡ଼ିଟା ପାରୁନି, ଆଜି ମୁଁ ରେଷ୍ଟ ନେଇଯିବି। ସେତେବେଳେ ଗୁରୁ ଥିଲେ କ'ଣ କହିବେ? ନାଇଁ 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 ନାଇଁ, କ୍ଳାନ୍ତ କେବଳ ତୁ ହବୁ ଯେଉଁଦିନ ତୁ ଆଖି ବୁଜିବୁ।
ତୁ ପାରିବୁ, ଚାଲ।
ତା ପୂର୍ବରୁ କ୍ଳାନ୍ତ ହେଇଗଲେ, ତତେ କ୍ଳାନ୍ତ ଦେଖିଲେ ତତେ ଯେଉଁମାନେ ଫଲୋ କରୁଛନ୍ତି ସେମାନେ ତ ବହୁତ କ୍ଳାନ୍ତ ହେଇଯିବେ।
ତୁ କ'ଣ କମ୍ପ୍ଲିଟଲି ଗୋଟେ ପୁରା ସମଗ୍ର ପୃଥିବୀକୁ ଶୁଆଇ ଦେବାକୁ ଚାହୁଁ? ତତେ ସବୁବେଳେ ଆୱାର ହେବାକୁ ପଡ଼ିବ। So it is not only a sadhana, but it is also a responsibility.
ନିସଙ୍ଗତା କେବେ ଅନୁଭବ କରିଛନ୍ତି?
ନିସଙ୍ଗତା ଯେତେବେଳେ ମୁଁ ଏକା ରହିଥିଲି ଆଗରୁ, ଯେତେବେଳେ ଏକା ଏକା ଜର୍ଣ୍ଣି କରେ, ଏଇ ବ୍ୟାଗ୍ ପତ୍ର ସବୁ ନେଇକି, ଯେତେବେଳେ ଫରେନ୍ କଣ୍ଟ୍ରିଜରେ you don't have any hands, you have to do scratch to ସବୁ ପର୍ଯ୍ୟନ୍ତ ଏକା କରିବାକୁ ପଡ଼େ। ସେତେବେଳେ ଏୟାରପୋର୍ଟରେ ଯଦି 5 ଘଣ୍ଟା ବସିଲ ବା ଗୋଟେ ଗୋଟେ ହୋଲ୍ ନାଇଟ୍ ବସିଲ, ସେତେବେଳେ ଭାବେ କି ଗୋଟେ ସାଙ୍ଗରେ ଥିଲେ ଟିକେ କଥା ହେଇଥାନ୍ତି, କ'ଣ ହେଇଥାନ୍ତି। ବଟ୍ ପର ମୁହୂର୍ତ୍ତରେ ଭାବେ, ନା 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 ନା, ବୋଧହୁଏ ମୁଁ ଏକା ରହିଛି ଏଥିପାଇଁ ଯେ ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ହେଲେ ତୁମକୁ ଏକା ହିଁ ରହିବାକୁ ପଡ଼ିବ, ଆଉ ଡିପେଣ୍ଡେଣ୍ଟ ହେବାକୁ ହେଲେ ତୁମକୁ ଗୋଟେ କାହାର ହାତ ଦରକାର ହେବ, ଆଉ ସେଲ୍ଫ ଡିପେଣ୍ଡେଣ୍ଟ ହେଲେ ତୁମେ ଲାଇଫରେ ବହୁତ ଜିନିଷ ଶିଖିବ।
ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ପୁରା ହସି ହସି କଥା କହିଲେ। ଜଣେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ବସିଲେ ପ୍ରେରିତ ହେବ, କାହିଁକି ନା ଆପଣ ସାଧନାର ପଥ ବାଛିଛନ୍ତି। ଯେଉଁ ଲାସ୍ୟ, ଓଡ଼ିଶୀ ନୃତ୍ୟ ବହୁତ ଭଲ ଲାଗେ ତାର ଲାସ୍ୟ ପାଇଁ, ସେଟା ଆପଣ ବେଶୀ ଭଲ ଜାଣିଛନ୍ତି। ମୁଁ ବି ଯେହେତୁ ଟିକେ ସେଇ କଳା ଲାଇନରେ ଅଛି, କାମ କରେ, ତେଣୁ ସେ ଲାସ୍ୟ ଭାବରେ ଆପଣ ପୁରାଟା ଘଣ୍ଟାଏ କାଳ ଏଠି ବସିଥିଲେ। ସମୟ ତ ଆମକୁ ଅପେକ୍ଷା କରିବ ନାହିଁ, କଥା ଆପଣଙ୍କ ପାଖରେ ଆହୁରି ବହୁତ ଅଛି। ଆପଣ ଦେଶ ବିଦେଶ କେତେ କୁଆଡ଼େ ପ୍ରୋଗ୍ରାମ୍ କରିଛନ୍ତି, ଆପଣଙ୍କ ପାଖରେ ଅନୁଭବ ଆଉ ଅନୁଭୂତିର ଗନ୍ତାଘର। କିନ୍ତୁ ଯେତିକି ସମୟ ଯେତିକି ଜାଣିଲି, ମୁଁ ଭାବୁଛି ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଆପଣଙ୍କର ଆତ୍ମସନ୍ତୋଷଟା ସଞ୍ଚରି ଯାଇଥିବ ସେମାନଙ୍କ ହୃଦୟ ଭିତରକୁ। ମୋ କଥା ନିଶ୍ଚିତ ଆପଣମାନେ ସତ ଭାବିବେ। ଏଠି ଯେଉଁ ଆତ୍ମସନ୍ତୋଷର କଥା କୁହାହେଲା, ତାହା ସଞ୍ଚରି ଯାଇଥିବ ଆପଣମାନଙ୍କ ଭିତରକୁ। ଆଉ ଥରେ ଆରଥରକୁ ନମସ୍କାର।
କେଡ଼େ ଛନ୍ଦ ଜାଣିଲୋ ସଖୀ, କେଡ଼େ ଛନ୍ଦ ଜାଣିଲୋ ସଖୀ, ସେ ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, ସେ ନନ୍ଦ ରାଜାର ଟିକି ପିଲାଟି, ସେ ନନ୍ଦ ରାଜାର ଟିକି ପିଲାଟି, ସେ ଟିକି ପିଲାଟି। କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣି।